ଥିଲା ନାରୀ ଅବଳା ଦୁର୍ବଳା, ଏବେ କିନ୍ତୁ ନାରୀ ସବଳା।
ଏବେ ଧୀରେ ଧୀରେ ଓମେନ୍ ମାନେ ଏଜୁକେଟେଡ୍ ହେଲେଣି, ତ ସେମାନେ ବି ସେତିକି ରାଇଟ୍ସ ଚାହୁଁଛନ୍ତି ଯେତିକି ମେନ୍ ମାନେ ଚାହୁଁଛନ୍ତି।
ଏଠି ଆଇନର ଭୁଲ ରହୁଛି କିଛି ନା କିଛି ମାତ୍ରାରେ। ଦେଖିବା ଯଦି, ଆମର ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ଚାହେ ସେ ପୁରୁଷ ହଉ କିମ୍ବା ମହିଳା ହଉ।
କନଷ୍ଟିଟ୍ୟୁସନ ହିସାବରେ male female are equal, but ଏବେ ସେଇଟାର ବହୁତ ମିସୟୁଜ୍ ହୁଏ।
ପ୍ରକୃତରେ ଭୁଲ କାହାର?
ଇକ୍ୱାଲିଟି ସମସ୍ତଙ୍କ ପାଇଁ ସମାନ, ସେ ସ୍ତ୍ରୀ ଲୋକ ହଉ କି ପୁରୁଷ ହଉ।
ଖାଲି ଏକା ସହ ରହିଗଲେ, ମିଶିକି ରହିଲେ, କଥା ହେଲେ ଏମିତି ହେବ ନାହିଁ। ତ ଭରସା ସମସ୍ତଙ୍କ ଭିତରେ ରହିବା ଦରକାର।
ଇନୋସେଣ୍ଟ ଅନ୍ଟିଲ୍ ପ୍ରୁଭେନ୍ ଗିଲ୍ଟି, କିନ୍ତୁ ଯେତେବେଳେ ଗୋଟେ ପୁରୁଷ ପାଇଁ ସେଇଟା ହେଉଛି, ସେଇଟା ଗିଲ୍ଟି ଅନ୍ଟିଲ୍ ପ୍ରୁଭେନ୍ ଇନୋସେଣ୍ଟ ହେଇଯାଉଛି।
ଲ ହିଁ ଏମାନଙ୍କୁ ପ୍ରୋତ୍ସାହନ କରୁଛି ଏସବୁ ଷ୍ଟେପ୍ ନେବା ପାଇଁ, କାହିଁକି?
ଓମେନ୍ ମାନେ ଏବେ ଫେସ୍ ମାନେ ଫେକ୍ କେସ୍ ରେଜିଷ୍ଟର କରୁଛନ୍ତି, କିନ୍ତୁ ସେ ଜିନିଷଟା ସବୁ ଫେକ୍ ନୁହଁ ନା।
ନମସ୍କାର, ନ୍ୟୁଜ୍ 18ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଏମିତି ଏକ ବିଷୟ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟ ବିଷୟରେ ଆପଣଙ୍କର ଜାଣିବା ନିହାତି ଆବଶ୍ୟକ, ଯେଉଁ ବିଷୟ ବିଷୟରେ ଚର୍ଚ୍ଚା କରିବା ଆପଣ ନିହାତି ଆବଶ୍ୟକ। ଏଇଥିପାଇଁ କହୁଛୁ, ଯେତେବେଳେ ଜଣେ 34 ବର୍ଷର ଯୁବକ ଅତୁଲ ସୁଭାଷଙ୍କ ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିଲା, ସୁଇସାଇଡ୍ ଭିଡ଼ିଓ ସାମ୍ନାକୁ ଆସିଲା, ସେତେବେଳେ ସାରା ବିଶ୍ୱ ଚର୍ଚ୍ଚା କରୁଛି, ପ୍ରକୃତରେ ପୁରୁଷ ନିର୍ଯାତିତ କି, ପ୍ରକୃତରେ ନାରୀ ଆଇନ ବଳରେ ପୁରୁଷ ଉପରେ ଦାଉ ସାଧୁଛି କି? ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସେଥିପାଇଁ ଆମେ ପହଞ୍ଚି ଯାଇଛୁ ୟୁନିଭର୍ସିଟି ଆଇନ ମହାବିଦ୍ୟାଳୟ ବା ୟୁନିଭର୍ସିଟି ଲ କଲେଜରେ ପହଞ୍ଚି ଯାଇଛୁ। ଆଲୋଚନା କରିବା, ଆଇନ ଛାତ୍ରଙ୍କୁ ପଚାରିବା ପ୍ରକୃତରେ ଆଇନ କେମିତି କାମ କରେ ଏବଂ ଏ ଘଟଣାକୁ କେମିତି ବୁଝନ୍ତି, ଜାଣନ୍ତି ଏବଂ ତର୍କ ଆଲୋଚନା କରନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜନତା ଜିନ୍ଦାବାଦକୁ। ବହୁତ ବହୁତ ଧନ୍ୟବାଦ। ସବୁ ଦୋଷ କ'ଣ ପୁରୁଷର?
ପ୍ରଥମ କଥା କହିବାକୁ ଚାହୁଁଛି, ଏଇଥିରେ କଥା ଉଠିନି କି ପୁରୁଷ କିମ୍ବା ନାରୀ। ଏଇଥିରେ ସବୁଠୁ ବଡ଼ କଥା ହେଉଛି ଆମର ସମାଜର ବିଚାରଧାରା। ସମାଜ ଏବେ ଏଇ ସ୍ଥିତିରେ ପହଞ୍ଚିଛି କି ସେମାନେ ନାରୀର ଗୋଟେ ଅଭିଯୋଗକୁ ଗୋଟେ ଚରମ ସତ୍ୟ ଭାବି ଦେଇଛନ୍ତି ଆଉ ପୁରୁଷର ଅଭିଯୋଗକୁ ଗୋଟେ ଦୃଢ଼ ମିଛ। ସେଇଟାକୁ ଆଗ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ଆମେ ସମାଜକୁ ଆଗେଇବା ପାଇଁ ଚାହୁଁଛୁ। ଆପଣ ଯଦି ଦେଖିବେ, ଏଇ କେସ୍ରେ ସେ ପୁରୁଷ ଏତେ ପୀଡ଼ିତ ହେଇଛନ୍ତି, କିନ୍ତୁ ତାଙ୍କ ଉପରେ ନ୍ୟାୟ ଦିଲାଇବା ପାଇଁ ଆମର ଯେ ନ୍ୟାୟାଧୀଶ ଅଛନ୍ତି, ସେ କେତେ ସମୟ ନେଉଛନ୍ତି। କିନ୍ତୁ ଯଦି ଏ କେସ୍ଟା ଗୋଟେ ନାରୀଙ୍କ ସହିତ ହେଇଥାନ୍ତା, କ'ଣ ଏତେ ଟାଇମ୍ ନିଆଯାଇଥାନ୍ତା? କେବେ ନିଆ ହେଇଥାନ୍ତା କି ନାଇଁ? ଆପଣ ଅନେକ ଅନେକ ଜାଗାରେ ଯଦି ଆପଣ କେସ୍ ଦେଖିବେ, ନାରୀ ଯଦି ଯାଇକି ପୁଲିସ ଷ୍ଟେସନରେ ଅଭିଯୋଗ କରୁଛନ୍ତି, ଇନଭେଷ୍ଟିଗେସନ୍ ବି ହେଉନି। ଆଇଆଇସି ଯାଇକି ଆଗ ସେ ପୁରୁଷକୁ ଆରେଷ୍ଟ କରୁଛନ୍ତି, ତାପରେ କଥାବାର୍ତ୍ତା। କିନ୍ତୁ ପୁରୁଷ ଯେତେ ବି ପୀଡ଼ିତ ହେଇଥାଉ, ସେ ଯଦି ଥାନାରେ ଯାଇକି ଯେତେ ସଚୋଟ ଅଭିଯୋଗ ଦଉ, କିନ୍ତୁ ଆଗ ପୋଲିସ କହିବେ ନାଇଁ, ଆମେ ଇନଭେଷ୍ଟିଗେସନ୍ କରିବୁ, ଏହା କରିବୁ, ସେୟା କରିବୁ, ତାପରେ ଆମେ ଯାଇକି କିଛି ଗୋଟେ ପଦକ୍ଷେପ ନେବୁ।
ଓକେ। ପ୍ରଥମରୁ ଭାଇ ପୁରା ଜୋସ୍ରେ ଅଛନ୍ତି। ଆମେ ଏଇଥିପାଇଁ କହୁଛୁ ନା, ଘଟଣା ହୁଏତ ଏହା ଘଟୁଥାଇପାରେ। ଆପଣଙ୍କ ଆଖପାଖରେ କୁହନ୍ତୁ, ଆପଣଙ୍କର ସମାଜରେ କୁହନ୍ତୁ ବା ଆପଣଙ୍କର ପରିବାରରେ କୁହନ୍ତୁ, ଏମିତି ଘଟଣା ସାମ୍ନାକୁ ଆସିଥାଏ। ଯେତେବେଳେ ପୁରୁଷଟିଏ ନିର୍ଯାତିତ ହୁଏ, ସେତେବେଳେ ତାକୁ ପଛରେ ବାହାରିବା ପାଇଁ କେହି ନଥାନ୍ତି, କିନ୍ତୁ ନାରୀଟି ନିର୍ଯାତିତ ହେଲେ ସେତେବେଳେ ତା ପଛରେ ସମସ୍ତେ ଥାଆନ୍ତି। ଏକଥା କ'ଣ ସତ?
ଆଜ୍ଞା, କୁହାଯାଇପାରିବ ଏ କଥା ସତ ବୋଲି, କାରଣ ଆଜିକାଲିକା ଦୁନିଆରେ ଏମିତି ବନାଯାଇଛି କି ଯେଉଁଠି ବି ନାରୀ ଯେବେ ବି ନିଜର ରାଇଟ୍ସ ପାଇଁ ହଉ କି ନିଜର ଯାହା ବି ସମ୍ମାନ ପାଇଁ ହଉ, ଯଦି ସେମାନେ କିଛି ଷ୍ଟେପ୍ ନେବାକୁ ଚାହିଁଲେ, ତାହେଲେ ଆମ ସମାଜ ତାଙ୍କୁ ସବୁଥିରେ, ସବୁ କ୍ଷେତ୍ରରେ ସପୋର୍ଟ କରୁଛି। କିନ୍ତୁ ତାଙ୍କ କମ୍ପାରିଜନରେ, ତାଙ୍କ ଇଏରେ ଆମେ କୁହାଯାଇପାରିବ କି ପୁରୁଷଙ୍କୁ ସେତିକି ଫ୍ୟାସିଲିଟିଜ୍ ଆଜିକାଲି, ଯେହେତୁ ପୂର୍ବ ଜମାନାରେ ନାରୀମାନଙ୍କୁ ଏମିତି ରଖାଯାଇଥିଲା କି ସେମାନଙ୍କୁ କିଛି ଫ୍ୟାସିଲିଟିଜ୍ ମିଳୁନଥିଲା, କିଛି କରାଯାଇ ପାରୁନଥିଲା, ସେହେତୁ ଆଜିକାଲିକା ଜମାନା ଏମିତି ବଦଳିଗଲାଣି କି ସେ କେସ୍ଟା ପୁରା ଉଲ୍ଟା ହିଁ ହେଇଗଲା।
ତାହେଲେ ଆପଣ କହୁଛନ୍ତି, ଯଦି ସଂକ୍ଷେପରେ ମୁଁ କହିବି, ଆପଣଙ୍କ କଥାକୁ ଉଦ୍ଧୃତ କରିବି, ଦିନ ଥିଲା ନାରୀ ଅବଳା ଦୁର୍ବଳା, ଏବେ କିନ୍ତୁ ନାରୀ ସବଳା।
ଏବେ ଧୀରେ ଧୀରେ ଓମେନ୍ ମାନେ ଏଜୁକେଟେଡ୍ ହେଲେଣି, ତ ସେମାନେ ବି ସେତିକି ରାଇଟ୍ସ ଚାହୁଁଛନ୍ତି ଯେତିକି ମେନ୍ ମାନେ ଚାହୁଁଛନ୍ତି। ତ ସେଥିପାଇଁ ଏବେ କେଉଁ ଜିନିଷରେ କେହି କମ୍ପ୍ରମାଇଜ୍ କରିବା ପାଇଁ ରାଜି ନୁହଁ। ଆଗରୁ ପୁରୁଷଟା କମଉଥିଲା, ମେନ୍ ମାନେ କମଉଥିଲେ, ତ ସେମାନେ ତା ଉପରେ ଡିପେଣ୍ଡେଣ୍ଟ ଥିଲେ ଓମେନ୍ ମାନେ। ସେଥିପାଇଁ ସେମାନେ ତାଙ୍କ ଭଏସ୍ ରେଜ୍ କରିପାରୁନଥିଲେ, ସେମାନେ ଅବଭିୟସଲି ଦବିକି ଥିଲେ। କିନ୍ତୁ ଏବେ ଯେହେତୁ ଓମେନ୍ ମେନ୍ ସମସ୍ତେ ଏଜୁକେଟେଡ୍ ହେଲେଣି, ସମସ୍ତେ ନିଜ ଜବ୍ କରୁଛନ୍ତି, ନିଜର ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ତ ସେମାନେ ଆଉ ଚାହୁଁନାହାନ୍ତି କି ସେ ଜିନିଷଟାକୁ ଟଲରେଟ୍ କରନ୍ତୁ କି ସେଟାକୁ କଣ୍ଟିନ୍ୟୁ କରନ୍ତି କି ଆମ ସହିତ ନିର୍ଯାତନାଟା ହଉ।
ଏବେ ସେମାନେ ଏଜୁକେଟେଡ଼ ହେଲେଣି, ତ ତାଙ୍କ କମ୍ପ୍ଲେନ୍ ଦେଉଛନ୍ତି କି ଯାହା ବି କରୁଛନ୍ତି, ମିସୟୁଜ୍ କରୁଛନ୍ତି କିଛି ନାରୀମାନେ, ବଟ୍
ମିସୟୁଜ୍ କରୁଛନ୍ତି, ଠିକ୍ ଅଛି। ପୁରା ଆସିବେ ଆପଣଙ୍କ ପାଖକୁ, ଆଉ ଥରେ ଆସିବି ଆଜ୍ଞା। ଦିନ ଥିଲା ପୁରୁଷ କୈନ୍ଦ୍ରିକ ସମାଜ ଥିଲା, ବର୍ତ୍ତମାନ ନାରୀ କୈନ୍ଦ୍ରିକ ସମାଜ ଏବଂ ତା ବଳରେ ମଧ୍ୟ ଆପଣ ଦେଖନ୍ତୁ ଯେ ଅନେକ କ୍ଷେତ୍ରରେ ନାରୀମାନେ ମଧ୍ୟ ପୁରୁଷ ସମକକ୍ଷ ହେବାକୁ ଚାହୁଁଛନ୍ତି, କିନ୍ତୁ ଆଇନଟା ଆଜ୍ଞା ଟିକେ ପୁରୁଷ ପ୍ରତି ଟିକେ ଲୁଜ୍ ରହୁ।
ଦେଖନ୍ତୁ, ନିହାତି ଭାବରେ ଆଇନଟା ପ୍ରଥମେ ତ ଆମେ କହିବାକୁ ଗଲେ ଆମ ସମ୍ବିଧାନ ହିସାବରେ ଆଇନଟା ପୁରୁଷ ପାଇଁ ଯେତିକି, ନାରୀ ପାଇଁ ସେତିକି, ଦୁଇ ଜଣଙ୍କ ପାଇଁ ସମାନ। ରାଇଟ୍ ଟୁ ଇକ୍ୱାଲିଟି ଦୁଇ ଜଣଙ୍କ ପାଇଁ ସମାନ। କିନ୍ତୁ ଯେହେତୁ ମାନେ ପୂର୍ବରୁ ନାରୀ ନିର୍ଯାତନା ହେଉଥିଲା, କିଛି ଆଇନ ଆସିଲା ଯେଉଁଟାକୁ ଆମେ ମାନେ ନାରୀଙ୍କୁ ପାୱାର ମିଳିଲା କି ସେମାନେ ତାଙ୍କ ଭଏସ୍ ରେଜ୍ କରିପାରିବେ, ତାଙ୍କ ଉପରେ ହେଉଥିବା ନିର୍ଯାତନା କହିପାରିବେ। କିନ୍ତୁ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିଲା, ନାରୀମାନେ ଏଜୁକେଟେଡ଼ ହେଲେ, ସବୁ ଜାଣିଲେ। ଆଜିକାଲି ବହୁତ ଜାଗାରେ ଦେଖାହେଉଛି ନାରୀମାନେ ସେଇ ଆଇନକୁ ନେଇକି ସେମାନେ ତାଙ୍କୁ ମିସୟୁଜ୍ କରୁଛନ୍ତି। ବହୁତ ଜାଗାରେ ଏମିତି ଘଟଣା ଆସୁଛି। ପୂର୍ବ ହଁ, ଏଇଟା ବି ଠିକ୍ କଥା ଯେ ପୂର୍ବରୁ ମାନେ ପୁରୁଷ ନିର୍ଯାତନା ହେଉଥିଲେ, ନାରୀ ନିର୍ଯାତନା ପାଉଥିଲେ, କିନ୍ତୁ ଏବେ ସବୁ ଜାଗାରେ ସେଇ ସମାଂଶ ହେଉନି। ଆପଣ ଯେଉଁ କହିଲେ ଏବେ ଯେଉଁ ଗୋଟେ ଆମ କେସ୍, ଯେଉଁ ଅତୁଲ କେସ୍, ସେଇଟାରେ ଆପଣ ଦେଖୁଥିବେ ଗୋଟେ ପୁରୁଷ ଏତେ ସବୁ କଲା ପରେ ବି ଆକ୍ସନ୍ କିଛି ନିଆଯାଇ ପାରିନି ଏବେ ଯାଏଁ। ତାକୁ ଆମେ କ'ଣ କହିବା ଆଉ?
କ'ଣ କହିବା?
ଦେଖନ୍ତୁ, ଏଠି ଆଇନର ଭୁଲ ରହୁଛି କିଛି ନା କିଛି ମାତ୍ରାରେ। ଦେଖିବା ଯଦି ଆମର ଆଇନ ସମସ୍ତଙ୍କ ପାଇଁ ସମାନ ଅଛି, ଚାହେ ସେ ପୁରୁଷ ହଉ କିମ୍ବା ମହିଳା ହଉ। କିନ୍ତୁ କୌଣସି ନା କୌଣସି କୋଣରେ ଆଇନର ଏଠି ନିଶ୍ଚିତ ଭାବରେ କ୍ଷୀଣ ରହୁଛି। ଯେଉଁଠି ଗୋଟେ ପୁରୁଷ ଭୁଲ କରୁଛି, ସେଇଟାକୁ ଆମେ ଯେଉଁ ଦୃଷ୍ଟିରେ ନେଉଛେ, ଗୋଟେ ମହିଳା ଭୁଲ କଲେ ଆମେ ସେଇ ଦୃଷ୍ଟିରେ ନେଉନେ। ସବୁବେଳେ ମହିଳାକୁ ଆମେ ଉପର ମାନେ ବହୁତ ଉପର ଧାଡ଼ି ଦେବୁ। ଏଠି ଭୁଲ ନୁହଁ, ଆକ୍ଚୁଆଲି ଦେଖିବା କଥା, କାହିଁକିନା ଆମେ ନିଜେ କହୁ women empowerment is the foremost thing, ଯେଉଁଟା ଆମେ ଲରେ ଦେଖୁ ସବୁ ଜାଗାରେ ସେଇଟା ରହିବା କଥା। କିନ୍ତୁ ଗୋଟେ ପୁରୁଷକୁ ବି ସେତିକି ଫୋକସ୍ କରିବା କଥା ଯେଉଁଟାକି ସେ ଚାହୁଁଛନ୍ତି। ମାନେ ନର୍ମାଲ ସିନାରିଓ ଯଦି ଦେଖିବା, ଆଇନରେ ଅଛି ଆର୍ଟିକଲ 15 ଦେଖିଲେ right to equality before the law, ସମସ୍ତଙ୍କ ପାଇଁ ଏଇଟା ସମାନ ଆଇନ। କିନ୍ତୁ ଯେତେବେଳେ ଆଇନର ମାନେ ପ୍ରୋସିଡିଓର ଉପରୁ ଆସୁଛି, ଯେତେବେଳେ ଆକ୍ଚୁଆଲି କିଛି ହେଉଛି, ଯେତେବେଳେ ଗ୍ରାଉଣ୍ଡ ଲେଭେଲ୍ କିଛି ହେଉଛି, ସେତେବେଳେ ଆଇନ ମାନେ ଗୋଟେ ମହିଳା ପାଇଁ ଯାହା କରୁଛି, ପୁରୁଷ ପାଇଁ କିଛି ମାତ୍ରାରେ ତାର କମି ରହୁଛି, ଯେଉଁଟାକି
ଓକେ, ସାର୍, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ। କଥା ହେଉଛି, ଯେତେବେଳେ ଆମେ ପୁରୁଷ ନିର୍ଯାତନା, ନାରୀ ନିର୍ଯାତନା କଥା କହୁଛେ, ଯେତେବେଳେ ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା କହୁଛେ, ସେତେବେଳେ ଗୋଟେ ନାରୀକୁ ସହଜରେ ନ୍ୟାୟ ମିଳିଯାଉଛି, ପୁରୁଷକୁ ନ୍ୟାୟରେ ବିଳମ୍ବ ହେଉଛି କି? ଏମିତି କିଛି ଅନୁଭବ କରି ହେଉଛି କି?
ନା, ନାରୀମାନେ ବି ମାନେ ଆମର ଅଛି ଆଗରୁ ଯେ lot of concubine kept by the ମାନେ ପୁରୁଷ ଲୋକ, ସେମାନେ କନକୁବାଇନ୍ ବି ରଖୁଛନ୍ତି। ଗୋଟିଏକୁ ବାହା ହେଇଛନ୍ତି, ଆଉ ଗୋଟିଏକୁ ବାହା ହେଇ ପଡ଼ୁଛନ୍ତି, ଆଉ ଗୋଟିଏକୁ ବାହା ହେଇ ପଡ଼ୁଛନ୍ତି, ଡିଫରେଣ୍ଟ କାଇଣ୍ଡ ସିଷ୍ଟମ୍ ହେଉଛି। ଆଉ ସିମିଲାରଲି ଓମେନ୍ ମଧ୍ୟ ତାଙ୍କର ବୟଫ୍ରେଣ୍ଡ ଧରି ବୁଲୁଛନ୍ତି, କାହାକୁ ମାନୁନାହାନ୍ତି, କିଛି କରୁନାହାନ୍ତି, ମନ ଇଚ୍ଛା ଯୁଆଡ଼େ ଯାଉଛନ୍ତି ସିଆଡ଼େ କରୁଛନ୍ତି, ହଜବ୍ୟାଣ୍ଡକୁ ପୁରା ଭୁଲି ଯାଉଛନ୍ତି। ହଁ, ସବୁ କଥା ଏଇ ଯେଉଁ ଜିନିଷ ହେଉଛି, ଯାହାଫଳରେ କି ବହୁତ ସମୟରେ ଅସୁବିଧା ପଡ଼ୁଛି, ସୋସାଇଟି ଉପରେ ବହୁତ ଆଞ୍ଚ ଆସୁଛି। ଏବଂ ଏଇ କ୍ୱିକ୍ ଡିସ୍ପୋଜାଲ୍ କେସ୍ ଯଦି ହେଇଯାନ୍ତା, ସବୁ ଠିକ୍ ହୁଅନ୍ତା, ସେ ଠିକ୍ ହୁଅନ୍ତା।
ତାହେଲେ ଆପଣ କହୁଛନ୍ତି ସେବେ ସମୟ ଭଲ ଥିଲା, ଏବେ ସମୟ କଳୁଷିତ ହେଲା। ତାହେଲେ ବର୍ତ୍ତମାନର ସମୟକୁ ଦେଖି ହୁଏତ ଆଇନରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ୁଛି କି?
ହଁ, ଆବଶ୍ୟକ ତ ଅଛି, କାହିଁକି ନା କନଷ୍ଟିଟ୍ୟୁସନ୍ ହିସାବରେ male female are equal.
ଆଚ୍ଛା,
Okay, but ହଁ, ଗୋଟେ ସମୟ ଥିଲା, ସେଇ ଟାଇମ୍ରେ ପ୍ରୋଭିଜନ୍ସ ଦରକାର ଥିଲା ୱିମେନ୍ ପାଇଁ ଭଏସ୍ ରେଜ୍ କରିବା ପାଇଁ, ବଟ୍ ଏବେ ସେଇଟାର ବହୁତ ମିସୟୁଜ୍ ହୁଏ, ଆକ୍ଚୁଆଲି ହୁଏ ସେଇଟା, ବଟ୍ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଦରକାର ଲ ହିସାବରେ।
ଓକେ। ବର୍ତ୍ତମାନ ମହିଳାମାନେ ଲର ମିସୟୁଜ୍ କରୁଛନ୍ତି କି?
ହଁ, ମହିଳାମାନେ ମିସୟୁଜ୍ ତ କରୁଛନ୍ତି। ଯେମିତି ଆସଲ୍ଟନ୍ସ କେସ୍ ହେଇଯାଉ, ସେମାନେ ଲାଇକ୍ ସେମାନେ କରିଥିବେ, ମତଲବ ବାଇ ଦ ହଜବେଣ୍ଡ ସେ ଆସଲ୍ଟ ହେଇଥାଉ ନ ହେଇଥାଉ, ସେମାନେ ଯାଇ କେସ୍ କରିଦେଉଛନ୍ତି ଆଉ ୱିଦାଉଟ୍ ଏନି ଏଭିଡେନ୍ସ। ସେମାନେ ଲାଇକ୍ ଏଇ ଅତୁଲ ବାଲା କେସ୍ରେ ଯେମିତି ହେଲା, କିଛି ଏଭିଡେନ୍ସ ନଥିଲା ଆଉ ସେ ଷ୍ଟିଲ୍ ସେମାନେ ତାକୁ କହିଲେ କି ହଁ, ଆସଲ୍ଟନ୍ସ ଅଛି, ଡ୍ରିଙ୍କ ଆଣ୍ଡ ଏଇଟା। ତ ସେଇଥିପାଇଁ ମିସୟୁଜ୍ ତ ହେଉଛି।
ଓକେ। ପ୍ରେମ ଥିଲେ ପ୍ରତାରଣା ଯେମିତି ଥାଏ, ଯେଉଁଠି ଭଲ ପାଇବା ଥାଏ ସେଠି ଝଗଡ଼ା ଥାଏ, ଆଉ ଝଗଡ଼ା ହେଲେ ପ୍ରେମ ବଢ଼େ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ସେଇ ଝଗଡ଼ା ଚରମ ନିଷ୍ପତ୍ତିରେ ପରିଣତ ହୁଏ, ଅର୍ଥ ଯେତେବେଳେ ଡିଭୋର୍ସ ଯାଇ କଥା ଯାଏ, ସେତେବେଳେ ସବୁକିଛି ବିଗିଡ଼ିଯାଏ, ସବୁକିଛି ଓଲଟପାଲଟ ହେଇଯାଏ। ପ୍ରକୃତରେ ଭୁଲ କାହାର? ପୁରୁଷର କ'ଣ ସବୁ ଭୁଲ ଆଜ୍ଞା?
ଦେଖନ୍ତୁ, ଇକ୍ୱାଲିଟି ସମସ୍ତଙ୍କ ପାଇଁ ସମାନ, ସିଏ ସ୍ତ୍ରୀ ଲୋକ ହଉ କି ପୁରୁଷ ହଉ। କିନ୍ତୁ ସ୍ତ୍ରୀ ଗୋଟେ ଯେତେବେଳେ ଇକ୍ୱାଲିଟିଟାକୁ ତାର ମିସୟୁଜ୍ କରୁଛି, ସେଠି ପ୍ରପର୍ ଇନଭେଷ୍ଟିଗେସନ୍ ହେଉନି। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ଗୋଟେ ସ୍ତ୍ରୀ ଯେତେବେଳେ ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ରେଜିଷ୍ଟର କରୁଛି କି ତାକୁ ନିର୍ଯାତନା ଦିଆହେଉଛି, ତାକୁ ସିଏ ଡିଭୋର୍ସ ପାଇଁ ଇଏ କରୁଛି, ୱିଦାଉଟ୍ ପ୍ରପର୍ ଇନଭେଷ୍ଟିଗେସନ୍ ସେମାନେ ମାନେ ପୁରୁଷକୁ ପ୍ରଥମେ କନଭିକ୍ଟ କରିଦେଉଛନ୍ତି, ତା ଉପରକୁ ଦୋଷଟା ଠେଲି ଦେଉଛନ୍ତି। ତ ସୋସାଇଟିରେ ଯେତିକି ପୁରୁଷର ଗୋଟେ ଡ୍ୟୁଟି ଅଛି, ସ୍ତ୍ରୀର ବି ଗୋଟେ ସେତିକି ଡ୍ୟୁଟି ଅଛି। କିନ୍ତୁ ସେଇଟା ଯେତେବେଳେ ଲିମିଟ୍ କ୍ରସ୍ କରିଯାଉଛି, ସେଇଟା ସ୍ତ୍ରୀ କେସ୍ରେ ସେଇଟା
ଲିମିଟ୍ କ୍ରସ୍ କରୁଛି କିଏ?
ଦେଖନ୍ତୁ, ଲିମିଟ୍ କ୍ରସ୍ କରୁଛି ଏଇ ଯେଉଁ ଜିନିଷଟା କହିଲେ, ଏଇଟା ପର୍ଟିକୁଲାର କେହି ଲୋକ କହିପାରିବେନି। ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ଭାବି ନିଅନ୍ତୁ ଗୋଟେ କେସ୍ ହେଲା, ପୋଲିସ ଆଗେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରି ତାପରେ ଜଣକୁ ଆରେଷ୍ଟ କରନ୍ତା, ତାହେଲେ ସେଠି ଲିମିଟ୍ କ୍ରସ୍ କରନ୍ତାନି। କିନ୍ତୁ ପୋଲିସ ଆଗେ କ'ଣ କରୁଛି? ଆଗେ ଆରେଷ୍ଟ କରୁଛି, ତାପରେ ଇନଭେଷ୍ଟିଗେସନ୍ କରୁଛି, ତାପରେ ଦୋଷ ନଥିଲେ ବି ଦୋଷ ମାନେ ଦେଖାଯାଉଛି ଦୋଷ ଅଛି।
ଓକେ।
ଯେ ଏମିତି ସବୁ ଆମର ଗୋଟେ ଲିଗାଲ ସିଷ୍ଟମ୍ ଏମିତି ବ୍ରୋକେନ୍ ହେଇଯାଇଛି। ଆମର ଯେତେକୁ 1950ରେ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ସେତେବେଳର କଥାକଥିତ ନୀତି ନିୟମକୁ ନେଇକି ତିଆରି ହେଇଥିଲା। ଏବେ ଯେଉଁ ନୂଆ ଲ ବାହାରିଛି, BNS ହଉ, BNSS ହଉ, ଏଇଥିରେ ଯେତିକି ଆମେ ଯେଉଁ ୟୁଥ୍ ଆମର ଯେଉଁ ଡିମାଣ୍ଡ ଥିଲା ଯେ ଜେଣ୍ଡର ନ୍ୟୁଟ୍ରାଲ୍ ଲଜ୍ ଗୁଡ଼ା ହଉ, ଯେ ନାରୀ ଆଉ ଯେଉଁ ମୋ ସାନ ଭାଇମାନେ କହିଲେ ଯେ ଜେଣ୍ଡର ଇକ୍ୱାଲିଟି ଆର୍ଟିକଲ୍ 14 ହିସାବରେ ଯେ ଇକ୍ୱାଲିଟି ବିଫୋର୍ ଲ, ଗୋଟେ ପୁରୁଷ, କିନ୍ତୁ ଆମର ଏଇଠି ଡିକ୍ଲେୟାର ହେଇସାରିଛି ଯେ ଯେଉଁ ଲିଗାଲ ସିଷ୍ଟମ୍ରେ ଅଛି ଇନୋସେଣ୍ଟ ଅନ୍ଟିଲ୍ ପ୍ରୁଭେନ୍ ଗିଲ୍ଟି, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେଉଛି। କିନ୍ତୁ ଯେତେବେଳେ ଗୋଟେ ପୁରୁଷ ପାଇଁ ସେଇଟା ହେଉଛି, ସେଇଟା ଗିଲ୍ଟି ଅନ୍ଟିଲ୍ ପ୍ରୁଭେନ୍ ଇନୋସେଣ୍ଟ ହେଇଯାଉଛି।
ଆଚ୍ଛା, ଠିକ୍ ଅଛି। ଅର୍ଥ ପୁରୁଷଙ୍କ ବେଳକୁ ତା ଓଲଟି ଯାଉଛି। କିନ୍ତୁ କଥା ହେଉଛି ଯେ କୋର୍ଟ କଚେରୀର ଚକ୍କର କାଟି କାଟି ଯେତେବେଳେ ଗୋଟିଏ ପୁରୁଷ ନିରାଶ ହେଇଯାଉଛି, ହତାଶ ହେଇଯାଉଛି, ସେତେବେଳେ ଶେଷ ନିଷ୍ପତ୍ତି ଆତ୍ମହତ୍ୟା ପାଇଁ ମଧ୍ୟ ଆବରଉଛି। ଏମିତି କେସ୍ ଅନେକ ଆସିଛି ଏବଂ ଅନେକ ସମୟରେ ମଧ୍ୟ ଅନେକ ପୁରୁଷ ମଦ ପିଇକି ନିଜକୁ ନଷ୍ଟ ମଧ୍ୟ କରୁଛନ୍ତି ବା ନିଜକୁ ତଳିତଳାନ୍ତ କରିଦେଉଛନ୍ତି। ଏଠି ଭୁଲ କାହାର?
ଦେଖନ୍ତୁ ଆଜ୍ଞା, ଏଇସବୁ ଷ୍ଟେପ୍ ଆମେ ଏନକରେଜ୍ କରିବା କଥା ନୁହେଁ, ମଦ ପିଇବା କି ସୁସାଇଡ଼୍ କରିବା। କିନ୍ତୁ ଯେତେବେଳେ ଗୋଟେ ମନରୁ ସେ ଏତେ ପୀଡ଼ିତ ପାଉଛି, ତାକୁ ନ୍ୟାୟ ମିଳୁନି, ତା ସାମ୍ନାରେ ସବୁ ଡୋର୍ ଗୁଡ଼ା ବନ୍ଦ ହେଇଯାଉଛି, ତ ସେ ଫୋର୍ସିବଲି ସେ ଷ୍ଟେପ୍ ଗୁଡ଼ା ନେଉଛି। ତ ଏଇଥିରେ ସବୁଠୁ ବଡ଼ ଦୋଷ, ମାନେ biggest offender in this case is the law itself. Law ହିଁ ଏମାନଙ୍କୁ ପ୍ରୋତ୍ସାହନ କରୁଛି ଏସବୁ ଷ୍ଟେପ୍ ନେବା ପାଇଁ। କାହିଁକି ଲ ଯଦି ଟିକେ ଫ୍ଲେକ୍ସିବଲ୍ ଥାନ୍ତା, ଟିକେ ଇକ୍ୱାଲିଟି ପ୍ରତି ତା'ର ଥାନ୍ତା, ତାହେଲେ ଏମିତି ସବୁ ନେବାକୁ ପଡ଼ିନଥାନ୍ତା। କିନ୍ତୁ ଲ ହିଁ ଏସବୁ କେସ୍ରେ ଏତେ ରିଜିଡ଼ ହେଇଯାଉଛି, ଏତେ ପାର୍ସିଆଲ୍ ହେଇଯାଉଛି, ଟୁ ବି ଅନେଷ୍ଟ ଡିସ୍କ୍ରିମିନେଟ୍ କରୁଛି, ଯେଉଁଥିପାଇଁ ଗୋଟେ ପୁରୁଷ ବାଧ୍ୟ ହେଇକି ଏଇ ଷ୍ଟେପ୍ ନେଉଛି। କିନ୍ତୁ ଆମେ ଏବେ ବି ଗୋଟେ ଆଇନ ଛାତ୍ର ହିସାବରେ ଆମର ବିଶ୍ୱାସ ଉପରେ, ଆମ ବିଶ୍ୱାସ ଯେ ଆଇନ ଉପରେ କି ଆଗାମୀ ସେଇଟା ପରିବର୍ତ୍ତନ ହେବ। ଆମେ ଦାବି କରୁଛୁ ପରିବର୍ତ୍ତନ କରିବା ପାଇଁ, ଆଉ ଆମେ କହୁଛୁ ଆପଣ ଟିକେ ଆଇନ ଉପରେ ବିଶ୍ୱାସ ରଖନ୍ତୁ, ଏମିତି ଷ୍ଟେପ୍ ନିଅନ୍ତୁନି। କାହିଁକି?
ଓକେ, ଏମିତି ଷ୍ଟେପ୍ ନିଅନ୍ତୁନି ବା ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ।
ମୁଁ କହିବାକୁ ଚାହୁଁଥିଲି ଯେ ଏ ଯେଉଁ ଷ୍ଟେପ୍ ନିଆହେଲା, ଏକ୍ସଟ୍ରିମ୍ ଷ୍ଟେପ୍ ସୁସାଇଡ଼୍ର, ତେବେ ଏମିତି କୋର୍ ଇସ୍ୟୁ ଦେଖିବାକୁ ଗଲେ ସେମାନେ କିଏ ଦାୟୀ? ମୁଁ କହିବାକୁ ଚାହୁଁଛି ସୋସାଇଟି ହିଁ ଦାୟୀ, ସୋସାଇଟି।
ସୋସାଇଟି ଦାୟୀ। ସୋସାଇଟି କେମିତି ଦାୟୀ ଆଜ୍ଞା?
498 ସେକ୍ସନ୍ ଯେଉଁଟା ଆଇପିସିରେ ଥିଲା, ଏବେ ବିଏନ୍ଏସ୍ରେ 86 ହେଇଯାଇଛି। ଯଦି ସମସ୍ତଙ୍କୁ ମୁଁ କହିବି ଟିକେ ଖୋଲିକି ପଢ଼ିବା ପାଇଁ, ସେଠି ଲେଖା ହେଇଛି କ୍ରୁଏଲିଟି ଏଗେନଷ୍ଟ ଓମେନ୍। କାହିଁ କ୍ରୁଏଲିଟି ଏଗେନଷ୍ଟ ମେନ୍ କ'ଣ ଆଜ୍ଞା ହେଇପାରିବନି? ଆମକୁ କ'ଣ କଷ୍ଟ ଲାଗେନି? ଆମେ କ'ଣ ପଥରରୁ ତିଆରି କି? ଏବେ ଆପଣ ଆଉ ଗୋଟେ ଜିନିଷ ଫ୍ୟାକ୍ଟ ଦେଖନ୍ତୁ। ଫ୍ୟାକ୍ଟ ଉପରେ ଆମେ ଯଦି ଯିବା, law student, National Family Health Survey କହୁଛି ଓଡ଼ିଶାରେ ଆଲକୋହଲ କନଜମ୍ପସନ୍ ଫିମେଲ୍ ମାନଙ୍କ ବଢ଼ିଛି। ବଢ଼ିଛି ନା ନାହିଁ? ବଢ଼ିଛି। ତାମାନେ ଆପଣ କୁହନ୍ତୁ, ଯଦି ଫିମେଲର ଆଲକୋହଲ କନଜମ୍ପସନ୍ଟା ବଢ଼ିଲା 2.6%ରୁ ଏବେ 5% ବଢ଼ିଲା, ମାନେ ନିୟରଲି ଡବଲ୍ ହେଲା, ତାମାନେ କ୍ରୁଏଲିଟି ତ ଫିମେଲ୍ ବି ମଦ ପିଇକି ପୁଅଙ୍କ ଉପରେ କରିପାରିବେ। ବଟ୍ ସେଇଟା ତ ସେଇଠି ସାଇଲେଣ୍ଟ ହେଇଯାଉଛି ଲ। ବଟ୍ ସୋସାଇଟି ବି ସେଇଟାକୁ ବୁଝିପାରୁନାହାନ୍ତି। ପୁଅ ଝିଅ ମଦ, ଆରେ ଯଦି ଫିମେଲଙ୍କର ସଂଖ୍ୟା ବଢ଼ୁଛି ମଦ ସଂଖ୍ୟାଟା, ତାହେଲେ ସେମାନେ ବି ତ କ୍ରୁଏଲିଟି କରୁଥାଇ ପାରନ୍ତି ନା ପୁଅ।
ଓକେ, ଆପଣ କହୁଛନ୍ତି 498A ଆର ଦୁରୁପଯୋଗ ହେଉଛି କି ଆଜ୍ଞା? 498A ସେକ୍ସନର ବା ଧାରାର ଦୁରୁପଯୋଗ ହେଉଛି କି?
ହଁ, ସେଇଟାର 498 ଆକ୍ଚୁଆଲି ଏକ୍ସପ୍ଲୋଇଟ୍ କଲା ଏଇଠି ତାଙ୍କ ସ୍ତ୍ରୀ, ଯେହେତୁ ତାର ମିନ୍ସ ଅଫ୍ କ୍ରୁଏଲ୍ଟି ଥିଲା, ସେଇଟା ପାୱାର ମିଳିଥିଲା ତା ୱାଇଫ୍କୁ, କାହିଁକିନା ତାଙ୍କର ଯିଏ ହଜବେଣ୍ଡ ଥିଲେ ତାଙ୍କୁ ଆଲିଗେସନ୍ସ ଆସିଥିଲା ଡାଉରି ଉପରେ, ମେଣ୍ଟାଲ ଟର୍ଚର ଉପରେ, ତାପରେ ବାକି ସବୁ ଯେତିକି ବି ମଲ୍ଟିପଲ୍ କେସେସ୍, ତାକୁ, ପୁଅକୁ, ତା ଫ୍ୟାମିଲିକୁ ଆଉ ତାଙ୍କର ଭାଇଙ୍କୁ ଯେତିକି ବି ଡାଉରି ମାନେ କେସେସ୍ ଆସିଥିଲା, ମଲ୍ଟିପଲ୍ କେସେସ୍, ତା ମାଇଣ୍ଡରେ ସୁଇସାଇଡାଲ ଥଟ୍ସ ଆସିବାଟା ନିହାତି ଥିଲା।
ଓକେ।
ଓମେନ୍ ମାନେ ଏବେ ଫେସ୍ ମାନେ ଫେକ୍ କେସ୍ ରେଜିଷ୍ଟର କରୁଛନ୍ତି, କିନ୍ତୁ ସେ ଜିନିଷଟା ସବୁ ଫେକ୍ ନୁହଁ ନା। କିଛି ଜଣଙ୍କ ସହିତ ସତରେ ସେ ଜିନିଷଟା ହେଉଛି। ଆଉ ଲ ଓମେନ୍ ମାନଙ୍କୁ ଫେଭର କରୁଛି କିଛିଟା ଜିନିଷରେ, ଓମେନ୍ ଫେଭରେବୁଲ୍ ଲ ଅଛି, କିନ୍ତୁ ସବୁ ଜିନିଷଟା ମାନେ ୱାର୍କଆଉଟ୍ ସେମିତି ହେଉନି। ଏବେ ବି ଓମେନ୍ ମାନଙ୍କୁ ମାନେ କରାହେଉଛି ସେମିତି, ଡାଉନ୍ କରାହେଉଛି, ତାଙ୍କ ସହିତ ବି ଏବେ ହେଉଛି ଡିସ୍କ୍ରିମିନେସନ୍, ସବୁ କିଛି ହେଉଛି ଏବେ। କିନ୍ତୁ ସେଇ ଜିନିଷଟା ମାନେ ଲ ଫେଭର କଲେ ସେଇଟା ୱାର୍କଆଉଟ୍ ସେତିକି ହେଉନି। ଏବେ ବି ଆପଣ ଯଦି ଷ୍ଟେଟ୍ ଓମେନ୍ କମିଶନ ଆମର ଅଛି, ସେଇଠି ଆପଣ ଯିବେ, ଆପଣ କେସ୍ ଦେଖିବେ, ଓମେନ୍ ମାନଙ୍କର ଫେକ୍ କେସେସ୍ ବି ଆସୁଛି, ଯେଉଁଠିକି ମେଲ୍ ମାନେ ସେମାନେ ଅବଭିୟସଲି ତାଙ୍କୁ ମାନେ ଖରାପ ତାଙ୍କ ସହିତ ହେଉଛି।
ଓକେ, ଓମେନଙ୍କ ଫେକ୍ କେସ୍ ମଧ୍ୟ ଆସୁଛି ଆଜ୍ଞା।
ଆଚ୍ଛା, ମୁଁ କହିବି, ଆପଣ ଜାଣିଥିବେ କାଲି ଗୋଟେ ଆଉ ଗୋଟେ କେସ୍ ହେଇଛି।
ହଁ,
ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ତା ସ୍ୱାମୀ ମର୍ଡ଼ର କରିଛି।
ଓକେ,
ତାକୁ କେଉଁ କେସ୍ରେ, ଆଲିଗେସନରେ ଯେ ଆଗ ଯାଇକି ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ସିଏ କୁଆଡ଼େ ଆସିକି ଲୁଟ୍ କରିବାକୁ ଯାଉଥିଲେ, ତ ସୁଟ୍ କରିଦେଲେ। କିନ୍ତୁ ପୋଲିସ ତାକୁ ଧରିଲା ବେଳେ ଜଣାପଡ଼ିଲା ଯେ ସେ ସ୍ୱାମୀ ହିଁ ତାକୁ ମାରିଥିଲା। ଆଉ ଗୋଟେ କେସ୍ ବି ହେଇଛି, ଗୋଟେ ପିଲା ପଶ୍ କେସ୍ରେ ଭିତରକୁ ଗଲା, ସେ ବେଲ୍ରେ ଆସିଲା, ସେଇ ଝିଅକୁ ସିଏ ଖଣ୍ଡ ବିଖଣ୍ଡ କରିକି ତା ମୁଣ୍ଡକୁ ପକେଇଦେଲା ପଣ୍ଡରେ। ତ ଯଦି ଆମର ଓମେନ୍ସ ପ୍ରତି ଯେଉଁ ଲ ଅଛି ଯଦି କାମ ଦେଉଥାନ୍ତା, ତ ଏଇ ଯେଉଁ ଭୁଲ ଗୁଡ଼ା ହେଉଛି କେମିତି ହେଉଥାନ୍ତା? ହଉନି। ତାହେଲେ ଆମେ ଯେଉଁ ଏଠି କଥା ହେଉଛେ, ଆମେ ଜେଣ୍ଡର ଇନଇକ୍ୱାଲିଟି ହେଉନି, ଏଠି ଲ ଇନଇକ୍ୱାଲିଟି ହେଉଛି, ପାୱାର ଇନଇକ୍ୱାଲିଟି ହେଉଛି, ପଲିଟିକ୍ସ ଇନଇକ୍ୱାଲିଟି ହେଉଛି। ଆମର ଦେଖିବେ, ଯେଉଁ ସ୍ତ୍ରୀ ଲୋକମାନଙ୍କ ପାଖରେ ପଇସା ଅଛି ସେମାନେ କେସ୍ କରିପାରିବେ। ଗୋଟେ କେସ୍ କରିବା ପାଇଁ କେତେ ଖର୍ଚ୍ଚ ହେଉଛନ୍ତି ଜାଣିଛନ୍ତି ଆଜ୍ଞା? ଗୋଟେ କେସ୍ କରିବା ପାଇଁ, ଗୋଟେ ରେଜିଷ୍ଟର କରିବା ପାଇଁ 5-6 ହଜାର, ଡକୁମେଣ୍ଟେସନ୍ ପାଇଁ 10,000। କେସ୍ ଷ୍ଟାର୍ଟ ହେଲା ପରେ ସମନ ପଠାଇବା ପାଇଁ ତିନିଥର ସମନ ପଠା ହୁଏ। ତିନିଥର ସମନରେ ଗୋଟିଏ ସମନରେ ମିନିମମ୍ ଖର୍ଚ୍ଚ ହୁଏ 3-4 ହଜାର। ତ ଯାହା ପାଖରେ ପଇସା ଥିବ ସେ ହିଁ କରିପାରିବ ନା।
ଆପଣଙ୍କ ପାଖରେ ବହୁତ ଡାଟା ଅଛି ମ୍ୟାଡ଼ାମ୍।
ନାଇଁ ଆଜ୍ଞା, ଏଇଟା ତ ସତ କଥା। ନାଇଁ, ଆହୁରି ଆହୁରି।
ଆଜ୍ଞା।
ଆକ୍ଚୁଆଲି ପୁରୁଷ କିମ୍ବା ମହିଳା ଆମ ସମାଜରେ ଦୁଇଟା ବର୍ଗ। ନା ପୁରୁଷ ମହିଳାଠୁ ଭିନ୍ନ, ନା ମହିଳା ପୁରୁଷଠୁ ଭିନ୍ନ। ସମସ୍ତଙ୍କ ଘରେ ପୁଅ ବି ଅଛନ୍ତି, ଝିଅ ବି ଅଛନ୍ତି। ପ୍ରତ୍ୟେକ ବାପା ମା ଚାହାନ୍ତି ଉଭୟ ସୁରକ୍ଷିତ ରୁହନ୍ତୁ। ଏମିତି ନୁହେଁ ଯେ ଏଠି କିଛି ପୁରୁଷ ହେଇଗଲେ ସେମାନେ ଗୋଟେ ଦଳ ହେଇଗଲେ, କିଛି ମହିଳା ହେଇଗଲେ, ନା ନା, ସମାଜରେ ସମସ୍ତେ ସୁରକ୍ଷିତ ରହିବା ଦରକାର। ସମସ୍ତଙ୍କ ପାଇଁ ଆଇନଟା ସମାନ ଭାବରେ କାମ କରିବା ଦରକାର। କିନ୍ତୁ ଫାଷ୍ଟ ଅଫ୍ ଅଲ୍ ସାର୍, ମୁଁ ଯେତିକି ଦେଖିଛି, ଆପଣଙ୍କର କୋର୍ଟରେ ପ୍ରଥମ ଅମର୍ଯ୍ୟାଦା କରାଯାଏ ଗୀତାକୁ। ଯଦି ଆମର ସମ୍ବିଧାନ ପାଇଁ ଆମେ ଏତେ ସୁରକ୍ଷିତ ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛେ, ଯାହାକୁ ଆମ ପୃଥିବୀର ଶ୍ରେଷ୍ଠ ଗୀତା ବୋଲି ଆମେ ଭାବିଛେ, କିନ୍ତୁ ପ୍ରଥମେ କୋର୍ଟରେ ଜଣେ ପଶିଲେ ପ୍ରତ୍ୟେକ ଛୁଆ ବି ଜାଣିଛନ୍ତି, ପ୍ରତ୍ୟେକ ଲୟର ବି ଜାଣିଛନ୍ତି, ପ୍ରତ୍ୟେକ କ୍ଲାଏଣ୍ଟ ମିଛ କହୁଛନ୍ତି। ଇଭିନ୍ ଜଜ୍ ବି ଜାଣନ୍ତି ଯେ କ୍ଲାଏଣ୍ଟ ମିଛ କହୁଛି, କିନ୍ତୁ କ'ଣ ଛୁଇଁ କହୁଛି? ଗୀତା ଛୁଇଁ କହୁଛି।
ଓକେ, ହଁ।
ତେଣୁ ମୁଁ ମୋ ନିଜ ଛୁଆକୁ ବି ଲୟର କରିବା ପାଇଁ ଭାବିଲି, ନା ଇଞ୍ଜିନିୟର ନା ଡାକ୍ତର। କାରଣ ମୁଁ ସବୁବେଳେ ଗୋଟିଏ ଜିନିଷ ଜାଣିଛି, ଗୋଟେ ଡକ୍ଟର ଅନେଷ୍ଟ ହେଲେ ଗୋଟେ ପେସେଣ୍ଟ ବଞ୍ଚିଯାଏ, ଗୋଟେ ଲୟର ଅନେଷ୍ଟ ହେଲେ ଗୋଟେ ପୁରୁଷ ହଉ କିମ୍ବା ମହିଳା ହଉ, ସେ ତାର ସୁରକ୍ଷିତ ରହେ।
ନାଇଁ, ଗୋଟେ ଲୟର ଆଇନର କଥା କୁହେ, ଗୋଟେ ଲୟର ଆଇନର କଥା କୁହେ। ଯେତେବେଳେ ଆଇନ ପୁରୁଷଙ୍କ ଫରରେ ବେଶୀ ଯାଉନାହିଁ ବୋଲି କୁହାଯାଉଛି ବା ଏମିତି ଅଭିଯୋଗ ଆସୁଛି, ସେତେବେଳେ ପୁରୁଷ କ'ଣ କରିବ?
ନାଇଁ, ଏଇଟା ମେନ୍ ଜିନିଷ ହେଲା, ଆଉ ଏବେ ଯେଉଁ ଲିଭ୍ ଇନ୍ ରିଲେସନସିପ୍ ରହିଗଲା, ତା ପାଇଁ ହୋଲ୍ ଇଣ୍ଡିଆ କ'ଣ ହୋଲ୍ ୱାର୍ଲଡ ମଧ୍ୟ ପରିସ୍ଥିତିର ତାଡ଼ନାରେ ପଡ଼ିଛନ୍ତି।
ଏପଟେ ବୁଲି ଯାଆନ୍ତୁ। ଆଜ୍ଞା।
ହେଲା କି ଯେଉଁ ଲିଭ୍ ରିଲେସନସିପ୍ ଯେତେ ଶୀଘ୍ର ତା ବନ୍ଦ କରିବା କଥା। ଲିଭ୍ ଇନ୍ ରିଲେସନସିପ୍ ସେଇଟା ରହିବା ଦ୍ୱାରା ସବୁ ପ୍ରକାର ନାରୀମାନଙ୍କର ପ୍ଲସ୍ ପୁରୁଷମାନଙ୍କର ମଧ୍ୟ ସବୁ ଅସୁବିଧା ଫେସ୍ କରୁଛନ୍ତି ଲିଭ୍ ଇନ୍ ରିଲେସନସିପ୍ରେ। ଇମିଡ଼ିଏଟଲି ଏଇଟା ବନ୍ଦ କରିବା କଥା। ଏଇଟା ଯଦି ବନ୍ଦ ନ ହେବ, ଲ ଯେଉଁଟା ଏବେ ଆସିଛି ସେଇ ଭିତରେ ତାଙ୍କ ବେକକୁ ଧରିବ ଯେ, କିନ୍ତୁ କଥା ହେଉଛି ସେଇଟା ସମସ୍ତେ ଜାଣିବା କଥା, ବାପା ମା ସମସ୍ତେ ଜାଣିବା କଥା, you stop live in relationship. ଯାହା ଏଇଟା ଯଦି ନ ରହିବ ନା ନଷ୍ଟ ହେଇଯିବ ପରିବେଶ, ପରିବେଶ ପୁରା ନଷ୍ଟ ହେଇଯିବ, ପିଲା ଛୁଆ ସବୁ ନଷ୍ଟ ହେଇଯିବେ, ମ୍ୟାରେଜର କିଛି ରହିବ ନାହିଁ, ତା ମାନେ ରହିବନି, ସାଙ୍କ୍ଟିଟି କିଛି ରହିବନି। ତେଣୁ ଆଗ ପିଢ଼ି କ'ଣ କରିବେ ସେଇଟା ଦେଖାଯିବ।
ଓକେ, ଘରୋଇ ହିଂସାର ଦୁରୁପଯୋଗ ହେଉଛି କି?
ଏଇଟା ଡେଫିନେଟଲି ସତ କଥା। ଆଜି ବି ଆମେ କହୁଛେ ମେନ୍ ଓମେନ୍ ଇକ୍ୱାଲ୍, କିନ୍ତୁ 163 ବର୍ଷ ପରେ IPC ଯେତେବେଳେ BNS ହେଇଛି, ଚାପ୍ଟର 5ରେ offence against women and child add ହେଇଛି, କିନ୍ତୁ ମେନ୍ ମାନଙ୍କ ପାଇଁ କିଛି ନାହିଁ। ଆଜି ବି ଗୋଟେ ସ୍ତ୍ରୀ ଲୋକ ବରାବର ମେନ୍ର ପଇସା ଇନକମ୍ କରୁଛି, କିନ୍ତୁ ତା ଫିର୍ ବି ସେ ମେଣ୍ଟେନାନ୍ସ କ୍ଲେମ୍ କରୁଛି, ଆଉ ଆମର ନ୍ୟାୟ ବ୍ୟବସ୍ଥା ଏଇଟାକୁ ସପୋର୍ଟ କରୁଛି। ତ ଏସବୁକୁ ରୋକାଯିବା ଦରକାର ନିହାତି ଭାବରେ।
ମୋ ମତରେ ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ସ ଆମ ସୋସାଇଟିରେ ଦେଖିବାକୁ ମିଳୁଛି ସାର୍, ଏଇଟା ନାରୀ ଆଉ ପୁରୁଷ କି ପୁଅ ଆଉ ଝିଅରୁ ସାର୍ ବହୁତ ଉପରେ ରହୁଛି। ଆଜିକା ଦିନରେ ଯିଏ ବି ପ୍ରତାରଣା ଫେସ୍ କରୁଛି, ସେ ପୁଅ ହଉ କି ଝିଅ ହଉ, ସେ ଯେତେବେଳେ କୋର୍ଟର ଦରୱାଜା ଖଟଖଟ କରୁଛି, ତା ମନରେ ବହୁତ ଆଶା ରହୁଛି। ତ ଜିନିଷ ଆମର ଏଠି କି ଯଦି କିଛି ସୋସାଇଟିରେ ଏମିତି ଟାଇପ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତା ପ୍ରତି ପ୍ରୋଆକ୍ଟିଭ୍ ମେଜର୍ ନିଆଯାଉ। ହେଲେ କଥା ଏତିକି ସାର୍, ଏତିକ କଥା ସାର୍, ଏବେ ଅପରାଜିତା କେସ୍ ହେଇଥିଲା, ଆଜିକୁ ଏ କେସ୍ ଦେଖିବାକୁ ମିଳିଲା। ସେତେବେଳେ ଆମେ ନାରୀଙ୍କ ବିଷୟରେ କହୁଥିଲୁ, ଆଜି ପୁରୁଷ ବିଷୟରେ କହୁଛୁ। ସମୟ ଆସିବ ଯିବ ସାର୍, ଆମର ଆମେ ଭୁଲିଯିବା ସାର୍। ରୁମରଟା କ'ଣ ଥାଏ ସାର୍, କ୍ରାଉଡ଼ର ମେଣ୍ଟାଲିଟି କ'ଣ ଥାଏ ସାର୍, ଟେମ୍ପୋରାରୀ ଥାଏ ସାର୍। ଆଜି ହେଉଛି, ଆମେ କାଲି ଭୁଲିଯିବା ସାର୍। କାଲି ଆପଣ ପୁରୁଷ କହିବେନି, ଝିଅ କହିବେନି।
ଓକେ, ବହୁତ ବଢ଼ିଆ କଥା କହିଲେ।
ଗୋଟେ ପର୍ସନାଲ ଗୋଟେ ଜିନିଷ, ଧରକ ଆପଣ ଗୋଟେ କୋର୍ଟକୁ ଯାଉଛନ୍ତି, ବୁଝିଲେ? ଆପଣ ଗଲାବେଳେ ଆପଣଙ୍କ ଅପୋନେଣ୍ଟ ଆସିକି ରାସ୍ତାରେ ଠିଆ ହେଇକି ଆପଣଙ୍କୁ ଧମକ ଚମକ ଦେଲେ। ଆପଣ କୋଉଠିକି ଯିବେ? ପୋଲିସ ଷ୍ଟେସନ ଯିବେ। ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଲେଖିବେ, ମୋତେ ଅସୁବିଧା ହେଉଛି, ମୋତେ ପ୍ରୋଟେକ୍ସନ୍ ଦିଆହେଉଛି। ଆପଣ କୋର୍ଟକୁ ଗଲେ। କୋର୍ଟରୁ ଫେରିଲା ବେଳକୁ ଆପଣ ଶୁଣିବାକୁ ପାଇବେ ଯେ ଆର ପକ୍ଷ ଲୋକ ଯିଏ ଜେଣ୍ଟସ୍, ଆପଣ ଲେଡ଼ିସ୍, ସିଏ ଗୋଟେ ଲେଟର୍ ଲେଖିକି ଦେଇଛନ୍ତି ଯେ ସକାଳୁ ଆପଣ ଯାଇକି ତାଙ୍କୁ ଧମକ ଚମକ ଦେଇ ତାଙ୍କର ଚେନ୍ ଫେନ୍ ନେଇ ପଳେଇ ଆସିଛନ୍ତି। ତ ତାକୁ ନେଇକି ପୋଲିସ ଜେଣ୍ଡର ଇନଇକ୍ୱାଲିଟି ବି ଦେଖନ୍ତୁ, ସିଏ ଲେଡ଼ିସ୍କୁ କହୁଛନ୍ତି ଯେ ଏଠି ଛୁରୀକୁ କାକୁଡ଼ି ଉପରେ ପକେଇଲେ ଯାହା, କାକୁଡ଼ିକୁ ଛୁରୀ ଉପରେ ପକେଇଲେ।
ଓକେ, ଅର୍ଥାତ୍ ଛୁରୀକୁ କାକୁଡ଼ି ଉପରେ ପକାନ୍ତୁ ବା କାକୁଡ଼ିକୁ ଛୁରୀ ଉପରେ ପକାନ୍ତୁ, କଟୁଛି କାକୁଡ଼ି ଆଜ୍ଞା, ଏହା ତ।
ତେଣୁ ସାର୍, ସେଠି ସେ ସ୍ତ୍ରୀ ଲୋକଟା ହଇରାଣ ହେଲା କି ନାହିଁ? ଯଦି ତା ଲାଗି ଲଟା ବେଶୀ ଥିଲା, ତ ସିଏ ତ ହଇରାଣ ହେବା କଥା ନୁହଁ। ତାହେଲେ ଅପୋଜିଟ୍ ପାର୍ଟି ତ ହଇରାଣ ହେଇକି ଜେଲରେ ବସିବା କଥା। ତେଣୁ ଏଠି ଜେଣ୍ଡର ଇନଇକ୍ୱାଲିଟିର କଥା ପ୍ରଶ୍ନ ନାହିଁ। ଆମର ଲକୁ ପ୍ରଥମେ ପରଫେକ୍ଟ କରିବା ଦରକାର। ଯିଏ ନ୍ୟାୟ କରୁଛନ୍ତି ବସିକି, ତାଙ୍କୁ କହିବା ଦରକାର ଯେ ସିଏ ଦି ପକ୍ଷକୁ ସମାନ ଭାବରେ ଦେଖନ୍ତୁ। ଆଉ
ଏଇଠି କଥା ଆସୁଛି, ଯେତେବେଳେ 4-5 ବର୍ଷ ବିତି ଯାଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ହଠାତ୍ 5 ବର୍ଷ କି 4 ବର୍ଷ ପରେ କାହିଁକି ପୁରୁଷ ପ୍ରତି ନାରୀର ବିଶ୍ୱାସ ଆସୁନାହିଁ, ନାରୀ ପ୍ରତି ପୁରୁଷର ବିଶ୍ୱାସ ଆସୁନାହିଁ, ଡିଭୋର୍ସ ଯାଇ କଥା ଯାଉଛି? ଆପଣଙ୍କ ଭାବନା କ'ଣ?
ଆଜ୍ଞା ଦେଖନ୍ତୁ, ଦି ଜଣ ବିବାହିତ ଲୋକଙ୍କ ଭିତରେ ତାଙ୍କର ସବୁଠୁ ବଡ଼, the most needed thing is communication. ତ ଯେତେବେଳେ ଲୋକଙ୍କ ଭିତରେ କମ୍ୟୁନିକେସନ୍ କମେ, ଏକ ଦୁସରେ ଉପରେ ଭରସା ବି ଇନିସିଆଲି ସେମିତି କମି କମି ଯାଏ। ସମ୍ପର୍କରେ ସମସ୍ତଙ୍କ ଭିତରେ ସେମିତି ଟ୍ରଷ୍ଟ ରହିବାଟା ସଦାବେଳେ ନେସେସରି ଥାଏ। ବଟ୍ ଟ୍ରଷ୍ଟ ଏମିତି ଖାଲି ଏକା ସହ ରହିଗଲେ, ମିଶିକି ରହିଲେ, କଥା ହେଲେ ଏମିତି ହେବ ନାହିଁ। ତ ଭରସା ସମସ୍ତଙ୍କ ଭିତରେ ରହିବା ଦରକାର ଏବଂ ସେ ଭରସା ଆଜିକାଲି ଦୁନିଆରେ ଇଏ ୟା ସହ ପଳେଇଲା, ସେ ତା ସହ ପଳେଇଲା, ଏମିତି ହେଇକି ହିଁ ଭରସା କମ।
ଅର୍ଥାତ୍ ସମାଜରେ ବର୍ତ୍ତମାନ ଭରସା ଶୂନ୍ୟ ମଣିଷଙ୍କ ସଂଖ୍ୟା ଅଧିକ।
ନା ଆଜ୍ଞା, ସେମିତି ଆମେ କହିବାକୁ ଯିବାନି, କିନ୍ତୁ ମୋର ଗୋଟେ କଥା ଏଇଥିରେ ମୋତେ କହିବାକୁ ଇଚ୍ଛା ହେଉଛି ଯେ କି ଆମେ ଯେଉଁ ଆମର ଅର୍ଥୋଡକ୍ସ କିମ୍ବା ଟ୍ରେଡ଼ିସନାଲ୍ ପ୍ରାକ୍ଟିସ୍ରୁ ଟିକେ ଆମେ ଡେଭିଏଟ୍ ହେଇକି ଯେଉଁ ୱେଷ୍ଟର୍ଣ୍ଣ କଲଚର୍ ସହିତ ଆମେ ଯେଉଁ ପ୍ରଭାବିତ ହେଇଛୁ, ସେଇଟା ଟିକେ ଆଜ୍ଞା ବେଶୀ ଇମ୍ପାକ୍ଟ ପକାଉଛି। ସେଇଟା ଆଜ୍ଞା ମୋର ଚିନ୍ତାଧାରା, ମୁଁ ସେଇଟା କହୁନି କି ସମାଜରେ ସେଇଟା ଆମେ ଆପ୍ଲାଏ କରିବୁ। ସେଇଟା ଗୋଟେ ଆଜ୍ଞା ବଡ଼ ଫ୍ୟାକ୍ଟର ରହୁଛି। ଦ୍ୱିତୀୟ ଫ୍ୟାକ୍ଟର ଆଜ୍ଞା ଯେଉଁ ରହୁଛି, ଆମର ଯେଉଁ ପ୍ୟାରେଣ୍ଟାଲ ଅପବ୍ରିଙ୍ଗିଂ, ସେମାନେ ଯେଉଁଟାକୁ ମିସୟୁଜ୍ ଅଫ୍ ଫ୍ରିଡ଼ମ୍, ଗୋଟେ ଫ୍ରିଡ଼ମ୍ର ଏକ୍ସେସ୍ ହେଲେ ବି ସେଇଟା ମିସୟୁଜ୍ ହେଇଯିବ, ତ ତାର ବି ଗୋଟେ ବଡ଼ ପ୍ରଭାବ ରହୁଛି। ତ ଏଇଥିରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଝିଅ ହଉ କି ପୁଅ ହଉ, ତାଙ୍କର ଦୁଇ ଜଣଙ୍କର ପ୍ୟାରେଣ୍ଟାଲ ସାଇଡ଼୍ ମାନଙ୍କୁ ତାଙ୍କୁ ଗାଇଡ଼ କରିବା କଥା, ତାଙ୍କୁ ଟିଚ୍ କରିବା କଥା କି କେମିତି ତୁମେ ଗୋଟେ ଲଙ୍ଗ ଟାଇମ୍ ଏକ ଦୁସରା ସହିତ କଟେଇବ।
ତାହେଲେ ଆପଣଙ୍କର ମତ ହେଉଛି ଯେ ଗୋଟିଏ ଭଲ ପରିବାର ବା ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗକୁ ରନ୍ କରିବା ପାଇଁ ହେଲେ ବାପା ମାଆଙ୍କର, ଉଭୟ ପକ୍ଷର ବାପା ମାଆଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, କାରଣ ଗୋଟିଏ ରୂଢ଼ି ରହିଛି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ଯାଏ। ଅର୍ଥ ଆପଣ କାନରେ ଯାହା ବାରମ୍ବାର କହି ଚାଲିବେ, ସେଇ କଥାଟା ଧୀରେ ଧୀରେ ଗୋଟିଏ ବଡ଼ ବିଷବୃକ୍ଷ ହୋଇ ସାମ୍ନାକୁ ଆସିବ। ଠିକ୍ ତ ସାର୍?
ଓକେ, ନା, ଆଉ ଗୋଟେ କଥା ହେଲା ଯେ ରିଲେସନସିପ୍ ଯେ husband and wife is a tips.
ଆଚ୍ଛା।
That means ଛୋଟ କଥାକୁ ନେଇ ଗୋଡ଼ ବାଜି ଯାଇକି କଜିଆ ଝଗଡ଼ା ହେଇଯାଏ।
ଆଚ୍ଛା,
ସେଇ ଜିନିଷଟାକୁ ଆଭଏଡ଼ କରିବା ନିହାତି ଜରୁରୀ।
ହଁ,
ହଁ, ତେଣୁ ଯେତେବେଳେ ହଜବ୍ୟାଣ୍ଡ ୱାଇଫ୍ ଯେଉଁ ରିଲେସନସିପ୍, ତାକୁ କହୁଛି ଟିପ୍ କୁହାଯାଏ। କେଉଁ ମୁମେଣ୍ଟରେ ମଧ୍ୟ କଜିଆ ହେଇପାରେ, ଝଗଡ଼ା ହେଇପାରେ, ତାକୁ ନେଇକି ତୁମେ ପୁଣି ଷ୍ଟାଣ୍ଡ କରିବାକୁ ପଡ଼ିବ। ଆଉ ଯଦି ତାକୁ ନ ଦେଇକି ଷ୍ଟାଣ୍ଡ ନ କରିବ, ପୁଣି ଝଗଡ଼ାକୁ ପଶିବ, ଅମୁକ ପଶିବ, ସେ ଜାଗାରେ ସେ ସମୟ ଆସିବନି, ସେ ମୁହୂର୍ତ୍ତ ବି ଆସିବନି,
ଓକେ। ତାହେଲେ ଝଗଡ଼ା ଯାହା ପାଇଁ ହଉନା କାହିଁକି, ଆଜ୍ଞା, ଓକେ, ପରିବେଶ ନଷ୍ଟ ହେଇଯିବ ଆଜ୍ଞା, ହଁ,
ସେଥିରେ ପରିବେଶ ନଷ୍ଟ ହେଇଯିବ।
ଆକ୍ଚୁଆଲି ଏବେ ଛୁଆମାନେ ହଷ୍ଟେଲ ରହିବାର ଗୋଟେ ପରମ୍ପରା ହେଇଗଲାଣି। ପ୍ରାୟ ଛୁଆ 5 4 କ୍ଲାସ୍ରୁ ହଷ୍ଟେଲରେ ରହିଲେ, ପ୍ୟାରେଣ୍ଟସ୍ଙ୍କ ସହିତ କୌଣସି ପିଲାଙ୍କର କଣ୍ଟାକ୍ଟ ରହୁନି। ଯେତିକି ଫ୍ରେଣ୍ଡ ସର୍କଲରେ ସେମାନେ ବିଶ୍ୱାସରେ ରୁହନ୍ତି, ବାପା ମାଆଙ୍କ ପ୍ୟାରେଣ୍ଟସ୍ ସହିତ କୌଣସି ବି ଲିଙ୍କ ନଥାଏ। ଆଉ ରହିଲା ଯେ କାନ କୁହା କଥା, ଏମିତି ଆଜିକାଲି କେହି ବି ଛୁଆ ନାହାନ୍ତି ଯିଏ ବାପା ମାଆଙ୍କର ଛୋଟରୁ ଛୋଟ ଭଲ କଥାକୁ ଗ୍ରହଣ କରନ୍ତିନି। ଆଉ ସିଏ ଯଦି କହିଦେବ ଯେ ତୋ ହଜବେଣ୍ଡ ସହିତ ଖରାପ ରିଲେସନ୍ ରଖ, ଛୁଆ ରଖିଦେବେ। ଏଇଟା ଟୋଟାଲି ରଙ୍ଗ କନସେପ୍ଟ। ଆଉ ଗୋଟେ ରହିଲା ଯେ ଆମ ସମାଜର ବି ଦାୟିତ୍ୱ ଅଛି, ଯେମିତି ସାର୍ କହିଲେ ଲିଭିଂ ରିଲେସନ୍କୁ ବନ୍ଦ କରାଯାଉ, ଝିଅ ଆଉ ପୁଅମାନଙ୍କ ଭିତରେ ଯେଉଁ ଫ୍ରିଡ଼ମ୍କୁ ଏକ୍ସେସ୍ ଦିଆଯାଇଛି ତାକୁ ବନ୍ଦ କରିଦିଆଯାଉ। ତାପରେ ରହିଲା ଆପଣ ଆଇନ କାନୁନର ଏଇ ଯେଉଁ ଛାପ ଚାଲିଛି, ଏ ଟୋଟାଲି ମିଛ। ଆପଣଙ୍କର ଯାହାର କ୍ଷମତା ଅଛି, ଯାହାର ପଇସା ଅଛି, ଚାହେଁ ଓମେନ୍ ହଉ ଚାହେଁ ବଏଜ୍ ହୁଅନ୍ତୁ, ଏମାନଙ୍କ ପାଇଁ ଏ ଦୁଇଟା କିଛି ଅସୁବିଧା ନାହିଁ।
ଓକେ ଆଜ୍ଞା, ହଁ।
ସାର୍, କରେଣ୍ଟ ସିଚୁଏସନରେ ଆମର ଯେତିକି ମାନେ ଫ୍ୟାକ୍ଟର୍ସ ଅଛି, ଖାଲି ଲର ମିସୟୁଜ୍ ହେଉଛି ସେଇଟା ନାହିଁ, ସୋସିଆଲ ଫ୍ୟାକ୍ଟର୍ସ ବି ବହୁତ ଅଛି ଯେଉଁଟା ଆମ ମ୍ୟାରେଜ୍ ଇନଷ୍ଟିଟ୍ୟୁସନ୍ସକୁ ଏଫେକ୍ଟ କରୁଛି। ଲାଇକ୍ ପେଟ୍ରିଆର୍କି ଥିଲା, ସେଥିରେ ଚେଞ୍ଜେସ୍ ଆସିଛି। ମୋଷ୍ଟଲି ଯଦି ଜଣେ ଦେଖୁଛି କି ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ଇଦର ସେ ଶିଖିବ ମୁଁ ଏଇଟା ମୋ ୱାଇଫ୍ ସହିତ କରିବିନି, ଅର୍ ସେ ସେଇ ଜିନିଷ ରିପିଟ୍ କରିବ। ତ ଆମର ଏଇଟା ରହୁଛି କି we will think କି ଆମକୁ ପିଲାମାନଙ୍କୁ ଶିଖିବାକୁ ହେବ, ପ୍ଲସ୍ ଝିଅମାନଙ୍କୁ ବି ସେଇଟା ଶିଖିବାକୁ ହେବ କି କ'ଣ ଅଛି, what is marriage. ସେଇଟା ବହୁତ ଇମ୍ପର୍ଟାଣ୍ଟ। ଏଇଟା ଗୋଟେ ନାହିଁ କି ପୁଅମାନେ ଭୁଲ କରୁଛନ୍ତି, ଝିଅମାନେ ଭୁଲ କରୁଛନ୍ତି। ଆଉ ମୋର ବଡ଼ ଭାଇ ଯେମିତି କହିଲେ କି ମୋଷ୍ଟଲି ଆମର ପ୍ରେସରରେ ଆସିକିରି ଆମେ ଡେଲିଙ୍କ୍ୱେଣ୍ଟ ସିଚୁଏସନ୍ସ ଆସିଛି। It is our choice.
Okay,
Relationship ମାନେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, କିନ୍ତୁ ଯେତେବେଳେ ଝଗଡ଼ା ହେଉଛି, ସେଟା ଦୁଇଟା ପ୍ୟାରେଣ୍ଟ ସାଇଡ଼୍ ମିଶିକି ସେମାନେ ସଲ୍ଭ କରିବା କଥା, କମ୍ପ୍ରମାଇଜ୍ କରିବା କଥା। ତାପରେ ମ୍ୟାରେଜ୍ ଗୋଟେ ସାକ୍ରେଡ୍ ଇନଷ୍ଟିଟ୍ୟୁସନ୍, କିନ୍ତୁ ଏବେକା ଯେମିତି ଦୁନିଆ ହେଇଗଲାଣି, ସେଗୁଡ଼ା ସବୁ ଖରାପ ହେଇଯାଉଛି। ସେଗୁଡ଼ା ମାନେ ସେ ନିଜର ହିଁ ମୋରାଲିଟି ଲୁଜ୍ ହେଇଯାଉଛି। ଲୋକ ନିଜ ମୋରାଲିଟି ଲୁଜ୍ କରିକି ମ୍ୟାରେଜଟାକୁ ବି ଖରାପ କରୁଛନ୍ତି।
ଓକେ। ଆପଣ କହିବା, କିଏ କହିବାକୁ ଚାହୁଁଥିଲେ ଭାଇ? ଆପଣ? ହଁ।
ସାର୍, ଆଉ ଗୋଟେ କଥା, ଆମର ଯେଉଁ ଲିଗାଲ୍ ସିଷ୍ଟମ୍ରେ ଆମର ଓମେନ୍ସ ମାନଙ୍କ ପାଇଁ ଏତିକ ସେଫ୍ଟି ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରୁଛୁ, ସେଇଟା ସେମାନେ ଆଜ୍ ଏ ୱେପନ୍ ଭଳିଆ ୟୁଜ୍ କରୁଛନ୍ତି। ଯେମିତି ଆପଣ ଦେଖିପାରିବେ, ଆମେ ଓମେନ୍ସଙ୍କ ପାଇଁ ଗୋଟେ ଆପ୍ ବି ଖୋଲା ହେଇଛି, ଯେଉଁଟା ଟ୍ରାକିଂ ବି କରିପାରୁଛୁ ତାଙ୍କ କିଛି ବି ଯଦି ପ୍ରୋବ୍ଲେମ୍ ହେବ if any. But ସେମାନେ ଏଠି ଆଜ୍ ଏ ୱେପନ୍ ଭଳିଆ ୟୁଜ୍ କରୁଛନ୍ତି, ଯେଉଁଟା କରିବା କଥା ନୁହଁ। ତ ସେଇଟା ଆମେ ଆର୍ଟିକଲ୍ 14 ବି ଭାୟୋଲେଟ୍ କରୁଛୁ, ଯେଉଁଟା ଟ୍ରିଟ୍ କରାହୁଏ ଅଲ୍ ଓମେନ୍ should be.
ଆପଣଙ୍କ କହିବା କଥା ହେଉଛି ନାରୀଙ୍କ ପାଇଁ ଦିଆଯାଇଥିବା ଆଇନକୁ ସେମାନେ ଅସ୍ତ୍ର ଭଳି ବ୍ୟବହାର କରୁଛନ୍ତି। ଠିକ୍ ଅଛି, ଆମେ ଆଲୋଚନା ଆଗକୁ ମଧ୍ୟ ବଢ଼େଇବା। ହଁ, ଯେତେବେଳେ ସୁସ୍ଥ ସମାଜ କଥା ଆମେ କହୁଛେ, ସୁସ୍ଥ ବୈବାହିକ ଜୀବନ କଥା ଆମେ କହୁଛେ, ସେତେବେଳେ ପୁରୁଷ ଏବଂ ନାରୀଙ୍କର ଅଧିକାର କଥା କୁହନ୍ତୁ, ତାଙ୍କ ଭିତରେ ସମଝୋତା କଥା କୁହନ୍ତୁ ବା ଉତ୍ତମ ମନାନ୍ତର ମତାନ୍ତରକୁ ଭୁଲି ଗୋଟେ ସମନ୍ୱୟ ରକ୍ଷା କରିବା କଥା କୁହନ୍ତୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ ସମୟରେ ଦେଖାଯାଉଛି, ଆଜି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଗୋଟେ PIL ଦାଖଲ କରାଯାଇଥିଲା, ସେଇଠି କୁହାଯାଇଛି ଯେ ନାରୀମାନେ ତାଙ୍କର ଯେଉଁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି, ଆଇନକୁ ଦୁରୁପଯୋଗ କରୁଛନ୍ତି ଏବଂ ପୁରୁଷ ନିର୍ଯାତନା ମଧ୍ୟ ବଢ଼ି ଚାଲିଛି।
ଆଜ୍ଞା, ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି କି ଆମ ସୋସାଇଟିରେ ଏବେ କରେଣ୍ଟଲି ଦୁଇଟା ଇଭିଲ୍ ପ୍ରାକ୍ଟିସେସ୍ ଚାଲିଛି। ଗୋଟେ ହେଉଛି ଡାଉରି ଆଉ ଗୋଟେ ହେଉଛି ଆଲିମନି। ଇଭେନ୍ ଦୋ ମାନେ ଡାଉରିଟା ଆଜ୍ ଏ ଭେରି ମାନେ ବ୍ୟାଡ଼୍ ପ୍ରାକ୍ଟିସ୍ ଚାଲିଥିଲା, ତା ପାଇଁ ଡାଉରି ପ୍ରିଭେନ୍ସନ୍ ଆକ୍ଟ ଆସିଥିଲା। କିନ୍ତୁ ଏବେ ମାନେ ଆଲିମନି ଗୋଟେ ଏମିତି ଅସ୍ତ୍ର ହେଇଗଲାଣି ଯେଉଁମାନେ ଓମେନ୍ ମାନେ ୟୁଜ୍ କରୁଛନ୍ତି।
ଭାଇଙ୍କ କହିବା କଥା ହେଉଛି ଯେ ନାରୀମାନେ ଆଇନକୁ ଅସ୍ତ୍ର ଭାବେ ବେଶୀ ବ୍ୟବହାର କରୁଛନ୍ତି।
ନାରୀମାନେ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ମାନେ ଦେଖନ୍ତୁ, ସବୁ ଜିନିଷରେ ଓମେନ୍ଙ୍କ, ମୁଁ କହିଥିଲି ଥରେ, ଓମେନ୍ଙ୍କ ଫେଭରେବୁଲ୍ ଲ ହେଲେ ବି ସେଇଟା ସେତିକି ଯାଏ ଆକ୍ସନ୍ ନିଆ ହେଉନି।
ଓକେ, ବ୍ୟବହାର କରୁଛନ୍ତି।
ସବୁବେଳେ ତ ବ୍ୟବହାର କରୁନାହାନ୍ତି। ଏମିତି ବି ହେଉଛି କି ଓମେନ୍ ମାନଙ୍କ ସାଙ୍ଗରେ କ୍ରାଇମ୍ ହେଉଛି, ଭୁଲ ହେଉଛି, ସେମାନେ ସେଇଥିପାଇଁ ନେଉଛନ୍ତି, କିନ୍ତୁ କିଛି ଜଣ ତାକୁ ମିସୟୁଜ୍ ବି କରୁଛନ୍ତି।
ମିସୟୁଜ୍ କରୁଛନ୍ତି।
କିଛି କ୍ଷେତ୍ରରେ କୁହାଯାଇପାରିବ କି ମିସୟୁଜ୍ କରୁଛନ୍ତି, ଯେମିତି ସେମାନେ ବି କହିଲେ କି ଏଇଟା ମାନେ ଆମର ଏମିତି କୁହାଯାଇପାରିବ କିଛି କ୍ଷେତ୍ରରେ ମିସୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଚାହୁଁଛନ୍ତି କି ଆମକୁ ହିଁ ସବୁ ଫ୍ୟାସିଲିଟି ମିଳୁ, ଆମକୁ ହିଁ ସବୁ ପାୱାର ମିଳୁ, ଆଉ ପୁରୁଷମାନଙ୍କୁ ସେଇ କ୍ଷେତ୍ରରେ ଦବେଇ ଦିଆଯାଉଛି।
ଓକେ, ପୁରୁଷମାନଙ୍କୁ ଦବେଇ ଦିଆଯାଉଛି।
ସେମିତି କହିବାଟା ଠିକ୍ ହେବନି, କାହିଁକି ନା ଯଦି ନାରୀମାନେ ୟୁଜ୍ କରୁଛନ୍ତି, ମିସୟୁଜ୍ କରୁଛନ୍ତି ପାୱାର, ତ କ'ଣ ପୁରୁଷମାନେ କରୁନାହାନ୍ତି?
ପୁରୁଷମାନେ ଆଇନକୁ ମିସୟୁଜ୍ କରୁଛନ୍ତି।
Physically strong.
ଆଜ୍ଞା ଦେଖନ୍ତୁ, ଆପଣ ନାରୀ କହିବେ, ଆମେ ପୁରୁଷ କହିବୁ, କିନ୍ତୁ ମୁଁ ସବୁଠୁ ବଡ଼ ଦାବି ରଖିବାକୁ ଯାଉଛି କି ଆଇନ ଆଜ୍ଞା କିଛି କରୁନି କାହିଁକି? ମହିଳାମାନେ କାହିଁକି ମିସୟୁଜ୍ କରିବାକୁ ଯିବେ?
ପୁରୁଷ କମିଶନ ବସିବା କଥା। ପୁରୁଷ କମିଶନ ବସିଲେ ସମସ୍ତଙ୍କୁ ଟାଣି ନେଇକି ଜାଣିବ।
ଓକେ, ନାରୀଙ୍କୁ ନ୍ୟାୟ ଦେବା ଆଜ୍ଞା।
ସାର୍, ଓମେନ୍ କମିଶନ ବି ଆମର ଅଛି ଓଡ଼ିଶାର, କିନ୍ତୁ ସେଇଟା ୱାର୍କଆଉଟ୍ କରୁନି, ଓମେନ୍ ମାନଙ୍କୁ ଏଥିରେ ବି ଜଷ୍ଟିସ୍ ମିଳୁନି।
ଓକେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଆପଣ ଯେତେ ବି କମିଶନ କରନ୍ତୁ, ଗୋଟେ ଆଇନ ଛାତ୍ର ହିସାବରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଗ୍ରାଭିଟି ଆଉ ନିଜର ୱେଟେଜଟା ଆପଣ ଯଦି ହାରାସମେଣ୍ଟ ଉପରେ ଯଦି ବେଟର୍ ଦେବେ, ତାହେଲେ ସମାଜ ପାଇଁ ଏଇଟା ଭଲ ହେବ। ନା କି ମହିଳା କମିଶନ ମାନେ ମହିଳାମାନଙ୍କର ୱାଇ ୱାଇ କରୁଥିବେ କିମ୍ବା ଆମେ ପୁରୁଷ କମିଶନ କଲେ ଲୋକମାନେ ଆମର ମଜାକ ଉଡ଼େଇବେ। ଏଇଟା ଆଜ୍ଞା କରିବା କଥା ନୁହେଁ। ଆମକୁ ମେନ୍ ଦବଦବା ଦେବା କଥା, ପୋଲିସ ହଉ କି ଆମର ଅନରେବଲ୍ ଜଷ୍ଟିସ୍ ମାନେ ହୁଅନ୍ତୁ କି ଆଇନଜୀବୀ ମାନେ ହୁଅନ୍ତୁ, ସେମାନେ ଆଜ୍ଞା ଚେଷ୍ଟା କରିବା କଥା କେମିତି ଯେଉଁ ହାରାସମେଣ୍ଟଟା ଅଛି ସେଇଟା ଧରାପଡ଼ୁ ଆଉ ଦୋଷୀକୁ ଦଣ୍ଡ ମିଳୁ।
ଓକେ, ଦୋଷୀକୁ ଦଣ୍ଡ ମିଳୁ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଭୁଲ ଯାହାର ହେଉନା କାହିଁକି, ଆଇନ ଯାହା କହୁନା କାହିଁକି, ଆମେ ଶେଷ ପର୍ଯ୍ୟାୟ ଚୁମ୍ବକରେ ଆମେ କଥା ନେବା। ଆସିବେ ଆପଣଙ୍କ ପାଖକୁ ଆଜ୍ଞା। ହଉ, ଠିକ୍ ଅଛି।
ଦେଖନ୍ତୁ, ଯେଉଁ କହିଲେ ୱେଷ୍ଟର୍ଣ୍ଣାଇଜେସନ୍ ଆମ କଲଚରକୁ ଇମ୍ପାକ୍ଟ ପକାଉଛି, କିନ୍ତୁ କିଛି ମାତ୍ରାରେ ୱେଷ୍ଟର୍ଣ୍ଣାଇଜେସନଟା ଭଲ, କାହିଁକିନା ଆଗରୁ ଓମେନ୍ ମାନଙ୍କୁ ତ ଏଜୁକେସନ୍ ଆସେସିବିଲିଟି ମିଳୁନଥିଲା, କିନ୍ତୁ ଏବେ ସେମାନେ ଏଜୁକେଟେଡ୍ ହେଉଛନ୍ତି। ତାପରେ ଓମେନ୍ ମାନେ ଓମେନ୍ ଏମ୍ପାୱାରମେଣ୍ଟ ସେଇଟା।
ଅଧିକ ଏଜୁକେଟେଡ୍ ହେଉଛନ୍ତି, ଅଧିକ ମଧ୍ୟ କୋର୍ଟକୁ ଯାଉଛନ୍ତି, ସ୍ୱାମୀଙ୍କ ବିରୋଧରେ କେସ୍ ଦାୟର କରୁଛନ୍ତି।
ନା, ସେଇ ଜିନିଷଟା ଖାଲି ଆପଣ ଖାଲି ଭୁଲ ଜିନିଷଟା ପଏଣ୍ଟ ଆଉଟ୍ କଲେ, ସେଇ ଜିନିଷଟା ନୁହଁ।
ଠିକଟା କ'ଣ?
ଏଜୁକେଟେଡ୍ ହେଲେ ସେମାନେ ଆଟଲିଷ୍ଟ ନିଜ ପାଇଁ ଷ୍ଟାଣ୍ଡ ନେଇପାରୁଛନ୍ତି, ଆଗରୁ ସେଟା ନେଇପାରୁନଥିଲେ। ଆଉ ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତାହେଲେ ଦେଖନ୍ତୁ, ଆମ ସୋସାଇଟିରେ ଗୋଟେ ଝିଅମାନେ ଯାହା କଲେ ତାଙ୍କୁ ବେଶୀ ପଏଣ୍ଟ ଆଉଟ୍ କରାଯାଏ, କିନ୍ତୁ ପୁଅମାନଙ୍କୁ ନୁହଁ। ଏକ୍ଜାମ୍ପଲ୍ ଦେଉଛି ୱେଷ୍ଟର୍ଣ୍ଣାଇଜେସନର।
ପୁଅମାନେ ଡାଇରେକ୍ଟ ଦଣ୍ଡ ପାଆନ୍ତି କାହିଁକି? ସିମ୍ପଲ କଥା, ପୁଅମାନେ ତ ଆଜ୍ଞା ଦଣ୍ଡ ପାଆନ୍ତି। ଆଉ ପୁଅ ଆଜ୍ଞା, ମୋର ଗୋଟେ କଥା ଅଛି, ଏମାନଙ୍କ ପାଖରେ, ମୁଁ ନାରୀମାନଙ୍କୁ କିଛି କହୁନି, କିନ୍ତୁ ଏମାନଙ୍କ ପାଖରେ ଏତେ ଡାଟା ଅଛି ପୁରୁଷ ନିର୍ଯାତନା ମାନଙ୍କର, କାହିଁକି ପୁରୁଷ ଉପରେ ଆଜ୍ଞା ଆଇନ କାମ କରୁଛି, କିନ୍ତୁ ପୁରୁଷମାନଙ୍କର ଡାଟା ଏମାନଙ୍କ ପାଖରେ ମିଳେ କାହିଁକି? ପୁରୁଷକୁ ତ ଆଜ୍ଞା ଥାନାରୁ କଟେଇ ଦେଉଛନ୍ତି ତାଙ୍କ ଘରକୁ।
ପୁରୁଷମାନଙ୍କୁ ଭାଇ ଶୁଣନ୍ତୁ, ପୁରୁଷମାନଙ୍କୁ ଆରେଷ୍ଟ କରୁଛନ୍ତି କାହିଁକିନା ପୁରୁଷମାନେ କାମ ବି ସେଇଭଳିଆ କରୁଛନ୍ତି। ବିନା କାମରେ ତ ଆରେଷ୍ଟ କରିବେନି, ଇନଭେଷ୍ଟିଗେସନ ତ କରୁଥିବେ।
ଆମେ
କାଇଁ ନାରୀମାନେ କରୁନାହାନ୍ତି? ବହୁତ ଜାଗା ମିଥ୍ୟା କେସ୍ ଆସୁଛି ଯୋଉଟା ନାରୀମାନେ ନିଜେ ମାନେ ଫେକ୍ କେସ୍ କରୁଛନ୍ତି। ପୁଅ ରାସ୍ତାରେ ଚାଲିକି ଯାଉଥିବ, କାଲି କହିବ ରାସ୍ତାରେ ସାଇଡ୍ ଦିଅ, ଝିଅଟା ଆସିକି କହିବ ନା ଇଏ ମୋତେ କମେଣ୍ଟ ମାରିଲା, ସେଠି ପୁଅ ଫସିଲା ବିଚାରା, ସେ କ'ଣ କରିବ? ଏଇଟା ତ ବହୁତ ମିଥ୍ୟା କେସ୍ ହେଉଛି।
ଇନଭେଷ୍ଟିଗେସନ ହଉନି, ସେମିତି ମଲେଷ୍ଟେସନ କେସ୍ କରିଦେଉଛନ୍ତି। ଆଉ ତାପରେ ମୋର ଗୋଟେ କମ୍ପ୍ଲିଟ୍ ହେଇନଥିଲା ଗୋଟେ କଥା। ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ଦେଉଛି ୱେଷ୍ଟର୍ଣ୍ଣାଇଜେସନର। ଏବେ ଯଦି ଗୋଟେ ଝିଅ ବାହା ହେଇକି ଗଲା ମ୍ୟାରେଜରେ, ତାର ଯେଉଁ ଡାଉରି ନିର୍ଯାତନା ତ ଛାଡ଼ନ୍ତୁ, ସେ ଯାହା ବି ହେଉଛି ପୁଅମାନେ ବି ଗୋଟେ ଚଲେଇଛନ୍ତି।
ଏବେ ବି କ'ଣ ନିର୍ଯାତନା ଚାଲିଛି? ଯୌତୁକ ନିର୍ଯାତନା ହେଉଛି?
ହଉନି। ଆପଣ ଓମେନ୍ କମିଶନ ଥରେ ଯିବେ, ଇଏର ଦେଖିବେ କେତେ ଡାଉରି କେସ୍ ଆସୁଛି, କେତେ ଜଣଙ୍କୁ ନିଆଁରେ ଜାଳି ଦେଉଛନ୍ତି, କେତେ କ'ଣ କେସ୍ ଏବେ ବାହାରୁଛି। ହେଲା ଓମେନ୍। ହଁ, ତାପରେ ସାର୍ ଶୁଣନ୍ତୁ, ଗୋଟେ ଝିଅଟା ଏବେ ଯିବ ତା ଶାଶୁ ଘରକୁ ବାହା ହେଇକି, ସେ ଏବେ ଶାଢ଼ୀ ପିନ୍ଧିବନି, ତାକୁ କେତେ ଜଣ କ'ଣ କହିବେ? ସେଇଟା ଆମ କଲଚର ଉପରେ ଆସିଗଲା କି ଆମ କଲଚରକୁ ସେ ରଖିଲାନି, ସେ ଶାଢ଼ୀ ପିନ୍ଧିଲାନି, ସେ ଟିକିଲି ଲଗେଇଲାନି, ସେ ହାତରେ ଚୁଡ଼ି ଲଗେଇଲାନି। ପୁଅମାନେ ଆମ କଲଚର ରଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହିଲେ ଠିକ୍ କହିଲେ, କିନ୍ତୁ ଏ କେସ୍ରେ ପୁଅମାନେ ଦଣ୍ଡ ପାଇଛନ୍ତି, ପାଇଛନ୍ତି କି ନାହିଁ? କିନ୍ତୁ ଏବେ ଯେଉଁ ଆମର ଭଦ୍ରଲୋକଙ୍କ ସହିତ ଯାହା ହେଇଛି, ସେମିତି ଅନେକ ଅନେକ କେସ୍ରେ ଅଛନ୍ତି, କିନ୍ତୁ ସେମାନଙ୍କୁ 1% ବି ନ୍ୟାୟ ମିଳୁନି। ସେ ବିଷୟରେ ଆପଣ କ'ଣ କହିବେ? ଡାଉରିରେ ତ ଲୋକମାନଙ୍କୁ ଫାଶୀ ହେଇଛି, ସେମାନେ ଜେଲ୍ ଯାଇଛନ୍ତି।
ସେମିତି ତ ରେପ୍ କେସେସ୍ ବି ହୁଏ, ରେପ୍ କେସେସ୍ର ଭର୍ଡିକ୍ଟ ବି ବହୁତ ଲେଟ୍ରେ ଆସେ। ତ ମାନେ ଏହା ନାହିଁ କି ନାରୀ କା ପୁରୁଷ, ଏଇଟା ହେଲା କି
Kolkata rape case, Kolkata rape କେସ୍ର verdict କେତେ ଦିନ ପରେ ଆଇଲା, after so much of while.
ଏବେ କୋଲକାତା ଭର୍ଡିକ୍ଟ କେସ୍ର ଯିଏ ସିନିୟର ଆଡଭୋକେଟ୍ ଥିଲେ, ସିଏ କେସ୍ ଛାଡ଼ି ଦେଇଛନ୍ତି, ସେ କେସ୍ର ନେଉନାହାନ୍ତି।
ଓକେ, ଠିକ୍ ଅଛି। ଆମେ ଏ ଆଲୋଚନା ଭିତରେ ଟିକେ ହୁଏତ ଡାଇଭର୍ଟ ହେଇଗଲେଣି। ଆମେ ପୁରୁଷ ନିର୍ଯାତନା କଥା, ନାରୀ ନିର୍ଯାତନା କଥା ହେଉଛେ। ପ୍ରକୃତରେ କାହାର ଭୁଲ? ସବୁ ଦୋଷ କ'ଣ ପୁରୁଷର କି?
ସାର୍ ଶୁଣନ୍ତୁ, ନା ନାରୀ ନା ପୁରୁଷ, ପ୍ରତ୍ୟେକ ଘରେ ଗୋଟେ ପୁଅଟେ ଝିଅଟେ, ବୋଥ୍ ଆର୍ ଇକ୍ୱାଲ୍। କାରଣ ବାପା ମାଆଙ୍କ ପାଇଁ ଝିଅ ଯେତେ ଇମ୍ପୋର୍ଟାଣ୍ଟ, ପୁଅ ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଦୁଇ ଜଣ ଯାକ ଶୃଙ୍ଖଳିତ ରହନ୍ତୁ, ଭଲ ରହନ୍ତୁ, କିଏ ବି ଏମିତି ସମାଜ ଦ୍ୱାରା ନିଷ୍ପୀଡ଼ିତ ନ ହୁଅନ୍ତୁ କି ଆଇନ ହିଁ ଏତିକି ଷ୍ଟ୍ରଙ୍ଗ ହଉ, ପ୍ରତ୍ୟେକର ଇନଭେଷ୍ଟିଗେସନ୍ ପ୍ରପରଲି କରିକି ଯିଏ ଦୋଷୀ, ଚାହେ ପୁରୁଷ ହଉ କିମ୍ବା ନାରୀ ହଉ, ସେମାନଙ୍କୁ ତାଙ୍କର ନ୍ୟାୟ ମିଳୁ।
ଓକେ, ହଁ।
କେବଳ ଗୋଟେ କହିବି ମୁଁ, ଗୋଟିଏ ଜିନିଷ ଯେଉଁଟା ମୁଁ ଏତେ ଫିଲ୍ କରିଛି, ଗୋଟେ ମନି, ପାୱାର, ପଲିଟିକାଲ ସବୁ ମିସୟୁଜ୍ ହେଉଛି ଲରେ, ସ୍ପେଶାଲି ଲରେ ୟୁଜ୍ ହେଉଛି। ତ ସେଗୁଡ଼ାକ ମିସୟୁଜ୍ ନ କରିକି ବୋଥ୍ ଜେଣ୍ଡର ଇନଇକ୍ୱାଲିଟିକୁ ଛାଡ଼ି ଦେଇକି ସମସ୍ତଙ୍କୁ ସେମ୍ ହିସାବରେ ନିଆ ହଉ ଆଉ ସମସ୍ତଙ୍କୁ ନ୍ୟାୟ ମିଳୁ।
ଓକେ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ଟିକେ ଚୁମ୍ବକରେ ନେଇଯିବି ଆଜ୍ଞା। ପ୍ରକୃତରେ ଭୁଲ ଯାହାର ହେଉନା କାହିଁକି, ଆଇନ ଯାହା ହେଉନା କାହିଁକି, ପ୍ରକୃତରେ କିଏ ବେଶୀ ନିର୍ଯାତିତ, ପୁରୁଷ ନା ନାରୀ?
ଦୁଇ ଜଣ ଯାକ।
ନାରୀ।
ଦୁଇ ଜଣ, ଉଭୟ।
ଦୁଇ ଜଣ।
ଦୁଇ ଜଣ।
ନାରୀ ହେଉଛି ନାରୀର ନାରୀ, ନାରୀର ଅରି ନାରୀ। ହଁ, ନାରୀର ଅରି ନାରୀ। ହଁ, ଯାହା ହେଉଛି ସେଇମାନଙ୍କ ଭିତରେ ହେଉଛି, ଯାହାଫଳରେ କି ସୋସାଇଟି ବି ନଷ୍ଟ ହେଉଛି। ହଁ, କେତେ ଲୋକ ବି ମରୁଛନ୍ତି ସେ ନାରୀ ପାଇଁ। ହଁ, ନାରୀ ନାରୀର ହିଁ ଅରି। ଲୋକ, ବହୁତ ଲୋକ ମରୁଛନ୍ତି ଏଇ ନାରୀମାନଙ୍କ ପାଇଁ।
ଓକେ।
ଦୁଇ ଜଣ ଯାକ ନିର୍ଯାତିତ।
ଦୁଇ ଜଣଙ୍କ ନିର୍ଯାତିତ।
ଦୁଇ ଜଣ ଯାକ।
ଆମ ସମାଜଟା।
ବାସ୍, ଦୁଇ ଜଣ ନିର୍ଯାତିତ। ଭାଇ ଆମର କହିଲେ ଆମ ସମାଜ ନିର୍ଯାତିତ, କେମିତି?
ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଏଇସବୁ ଜିନିଷର ପ୍ରକଳ୍ପଟା ଲାଷ୍ଟକୁ ପଡ଼ୁଛି କାହା ଉପରେ? ହଇରାଣ ଆଜ୍ଞା ହେଉଛନ୍ତି କେଉଁମାନେ? ଆଗାମୀ ଭବିଷ୍ୟତଙ୍କର ମାଇଣ୍ଡସେଟ୍ଟା ତ ଚେଞ୍ଜ ହେବ ନା। ତ ସେଇଥିପାଇଁ ସବୁ ଏଇସବୁ ଜିନିଷ ଯେହେତୁ ଆଇନ ଆମର ଦୁର୍ବଳ ଅଛି, ଏଇସବୁ ଜିନିଷର ସମାଧାନ ହେଇପାରୁନି, ତ ଲାଷ୍ଟକୁ ଭୋଗିବେ ସମାଜ। ତ ନାରୀ ହଉ ପୁରୁଷ ହଉ, ଦୁଇ ଜଣଙ୍କ ପାଇଁ ଆମକୁ ଆମ ଲଟାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆଉ ଦୁଇ ଜଣଙ୍କ ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ କେମିତି ନ୍ୟାୟ ଦିଲେଇ ପାରିବୁ।
ଓକେ, ଅର୍ଥ ନିର୍ଯାତିତ ଯିଏ ହେଉନା କାହିଁକି, ନାରୀ ହେଉ ବା ପୁରୁଷ, ଯେଉଁ ନ୍ୟାୟ କଥା, ତୁରନ୍ତ ନ୍ୟାୟ ଆବଶ୍ୟକ, ପ୍ରକୃତ ନ୍ୟାୟ ଆବଶ୍ୟକ। କାରଣ ପ୍ରକୃତ ନ୍ୟାୟ ଆବଶ୍ୟକ, ନ୍ୟାୟ ମିଳିଲେ ହିଁ ଜଣେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବ, ଫିଜିକାଲି ଷ୍ଟ୍ରଙ୍ଗ ହେବ।
ଲଟା ହିଁ ସେମିତି ୱାର୍କଆଉଟ୍ କରୁନି ତ।
ଲ ଯେତେ ଷ୍ଟ୍ରଙ୍ଗ ହେବ, ଆମେ ବି ଟ୍ରାଏ କରୁଛୁ ସେଇ ଜିନିଷଟା କରିବା ପାଇଁ।
ଓକେ, ଆଇନ ଛାତ୍ର ହିସାବରେ, ଆଇନ ଛାତ୍ରୀ ହିସାବରେ ଆପଣ ଚେଷ୍ଟା କରୁଛନ୍ତି ଯେ କେମିତି ଲକୁ ଆହୁରି ଷ୍ଟ୍ରଙ୍ଗ କରାଯାଇପାରିବ। ଆଜ୍ଞା।
ଦେଖନ୍ତୁ, ଲ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଭାଇ ଯେମିତି କହିଲେ, ଆମର ସମାଜଟା ହଇରାଣ ହେଉଛି। ଆମର ଏବେ ଯେଉଁ ନୂଆ ପିଢ଼ି ଆସିବେ, ସେମାନେ କ'ଣ ଶିଖିବେ? ସିଏ ଯେଉଁ କହିଲେ କି ୱେଷ୍ଟର୍ଣ୍ଣ କଲଚର୍ ଆମକୁ ବହୁତ ଭଲ ଜିନିଷ ଶିଖାଉଛି। ଦେଖନ୍ତୁ, ସବୁ ଜିନିଷର ଗୋଟେ ପ୍ରୋଜ୍ ଥାଏ, କନ୍ସ ବି ଥାଏ। ଆମେ କେଉଁଟାକୁ ଆକ୍ସେପ୍ଟ କରୁଛେ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି।
ଓକେ, ହଁ, ଶେଷରେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେତେ ଯାହା ନିର୍ଯାତନା ହେଉଛି, ପୁରୁଷ ଉପରେ ହେଉ କି ନାରୀ ହେଉ, ଯେଉଁ ଦିନ ଆମର ଆଇନ ସେବା ଆଉ ଲିଗାଲ ସିଷ୍ଟମରେ ଏଇ ଜିନିଷଟା ହେଇଯିବ ଯେ ଜେଣ୍ଡରକୁ ନ ଦେଖିକି ଭିକ୍ଟିମକୁ ନ୍ୟାୟ ଦେବା ଆରମ୍ଭ କରିବେ, ସେଇଦିନ ହିଁ ଉଚିତ ଆମର ନ୍ୟାୟଟା ସକ୍ସେସ୍ ବୋଲିକି ଆମେ ଜାଣିବୁ।
ଯେ ଆଇନ ଯାହା ହେଉନା କାହିଁକି, କିନ୍ତୁ କଥା ହେଉଛି ସମାଜରେ କିଏ ବେଶୀ ନିର୍ଯାତିତ, ପୁରୁଷ ନା ନାରୀ?
ବୋଥ୍ ଆର୍।
ବୋଥ। କିଏ ଅଧିକା?
ଏମିତି ତ କହିହେବନି। ଆପଣ ଯେଉଁଟା କହିଲେ ଯେ ଯେତେବେଳେ ଜଜ୍ ବସନ୍ତି କି ବି ଲୟର, ସେମାନେ ଫାର୍ଷ୍ଟ କ୍ଲାଏଣ୍ଟକୁ ଦେଖିବା, ସେ ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, କ୍ରାଇମ୍ଟା ଦେଖିବା କଥା ନା। ଆପଣଙ୍କର ଏଇଠି ଲେଡ଼ିଜ୍ ଜେଣ୍ଟସ୍ କ'ଣ? Crime means crime.
okay, ହଁ,
Sir, ସୁଇସାଇଡ଼କୁ ପ୍ରମୋଟ୍ କରିବା କଥା ନୁହଁ, ସେଇଟା ଉପରେ ଆମର ନ୍ୟାୟ କାମ କରିବା ଦରକାର।
ଯିଏ ବି ହଉ, ସୁଇସାଇଡ଼ ତ ବିଲକୁଲ ନୁହଁ।
ଓକେ।
ସାର୍, ମ୍ୟାମ୍ ଯେଉଁଟା କହିଲେ, ସୁଇସାଇଡ଼ ପ୍ରମୋଟ୍ କରିବା କଥା ନାହିଁ। ପ୍ଲସ୍ ସବୁ ପୁଅମାନଙ୍କ ଲାଗି ଗୋଟେ ଇଏ ମେସେଜ କି ସେମାନେ ଏକ୍ସପ୍ରେସ୍ କରନ୍ତୁ। Just because of patriarchy, we are like, they can't feel anything, they can't do anything, they don't have any rights or something, but it's true. They have those right ki they can share it with. Otherwise, ଆଜି ଆମେ men's mental health awareness month ମାନେ observe କରିନଥାନ୍ତେ।
ଏଇଠି ଗୋଟେ ମେନ୍ ଜିନିଷ ହେଲା, ଓମେନ୍ ମାନଙ୍କ ପାଇଁ ଆଇନ ଅଛି, କିନ୍ତୁ ପୁରୁଷମାନଙ୍କ ପାଇଁ କିଛି ବି ନାହିଁ।
ଓକେ
ତ ପୁରୁଷମାନଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ଦରକାର।
ଆଜ୍ଞା, ଠିକ୍ ଅଛି, ହଁ।
ସାର୍, ମୁଁ ଆଉଥରେ ସାର୍, ମୋର ହିଁ କହିବା କଥା ସେଇ ଜିନିଷ, ଆମର ଲିଗାଲ ସିଷ୍ଟମ୍ ଯେତେ ଯାହା ହଉ, ଆଇନ ଯାହା ବି ରହୁ, ମଣିଷତ୍ୱ ଆଗରେ। ଆମେ ଯେଉଁଦିନ ପୀଡ଼ିତା ପୀଡ଼ିତ ଏଇଟା ଚେଞ୍ଜ କରିକି ଭିକ୍ଟିମ୍ ପୀଡ଼ିତ ମାନେ ଜେଣ୍ଡରକୁ ହଟେଇ ଦେବା ଜିନିଷରୁ ଆଉ ନ୍ୟାୟ ଦେବାରେ ବ୍ୟସ୍ତ ରହିଯିବା, ସେଇଦିନ ଏଇସବୁ ଜିନିଷ ଉପୁଜିବନି। ଆମର ନ୍ୟାୟଟା ମେନ୍।
ଓକେ, ଅର୍ଥ ଆପଣଙ୍କର କହିବା କଥା ହେଉଛି ଯେ ଜେଣ୍ଡର ଯାହା ହେଉନା କାହିଁକି, ଭିକ୍ଟିମକୁ ନ୍ୟାୟ ଦେବା ନିହାତି ଆବଶ୍ୟକ। ସେତେବେଳେ ଧର୍ମର ଜୟ ହେବ। ଆମେ ଯେଉଁ ସତ୍ୟମେବ ଜୟତେ କହୁଛେ, ସତ୍ୟର ବିଜୟ ହେବ ଏବଂ ପ୍ରକୃତରେ ଭିକ୍ଟିମ୍ ନ୍ୟାୟ ପାଇବ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।